ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପ୍ରତ୍ୟେକ ଅଧ୍ୟାୟ ଭଳି ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବା ପାଇଁ ଆମର ଏହି ପ୍ରୟାସ। ଆମେ ସମସ୍ତେ ଜାଣିଛେ ପେଟ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି ତାହା ଏହିଠାରେ ହିଁ ହଜମ ହେବା ପରେ ଶକ୍ତିରେ ରୂପାନ୍ତରିତ ହୁଏ ଆଉ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ଷମ ହୁଏ। ତେବେ ବେଳେବେଳେ ଆମର ଅଜାଣତରେ ହେଉ ବା ଜାଣତରେ ପେଟର ଅନେକ ସମସ୍ୟା ଉପୁଜିଥାଏ। ଏସବୁ ସମସ୍ୟା ଭିତରୁ ପେଟର ଯନ୍ତ୍ରଣା ଅନ୍ୟତମ। ତେବେ ଆସନ୍ତୁ ଜାଣିବା ଏହାର କାରଣ, ଲକ୍ଷଣ, ଚିକିତ୍ସା ଓ କ'ଣ ରହିଛି ନିରାକରଣ। ଏହାକୁ ନେଇ ଆଜିର ଆଲୋଚନା, ପେଟ ଯନ୍ତ୍ରଣାର ଉଗ୍ରତାକୁ ଜାଣିବା କିପରି। ତେବେ ଏ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ଲାପ୍ରୋସ୍କୋପିକ୍ ସର୍ଜନ ଡକ୍ଟର ରାମଜୀ କ୍ଷେତ୍ରୀ। ସାର୍ ନମସ୍କାର, welcome କରୁଛି ଡକ୍ଟର ଅନଲାଇନ୍ ଶୋକୁ। ତେବେ ଆଲୋଚନା ତମେ ନେଇଛନ୍ତି ପେଟ ଜନିତ କ'ଣ ସବୁ ଯନ୍ତ୍ରଣା ରହିଛି, କାରଣ ଜାଣିବା, ଏ ସମ୍ପର୍କରେ କ'ଣ ସବୁ ଲକ୍ଷଣ ମଧ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ କହିଦେବାକୁ ଚାହିଁବି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି ଆପଣ ଟେଲିଭିଜନରେ। ଯଦି ପେଟ ଜନିତ କିଛି ବି ସମସ୍ୟା ଆପଣ ଭୋଗୁଛନ୍ତି, ଆମକୁ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ପଚାରିବାକୁ ଚାହୁଁଛନ୍ତି, ଆମ ସହିତ ଅଛନ୍ତି ଡକ୍ଟର ରାମଜୀ କ୍ଷେତ୍ରୀ। ଆପଣ ତାଙ୍କୁ ପଚାରିପାରିବେ ପ୍ରଶ୍ନ, ଆପଣଙ୍କ ସମସ୍ୟା ପଚାରିପାରିବେ, ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବାକୁ ଚେଷ୍ଟା ମଧ୍ୟ କରିବେ। ତେବେ ସାର୍, ଆଲୋଚନା ଆରମ୍ଭ କରିବା। ତେବେ ଆମେ ଆଜି ଆଲୋଚନା ନେଇଛନ୍ତି ପେଟ ଭିତରେ ନାନାଦି ସମସ୍ୟା ତା ଉପୁଜିଥାଏ। ତେବେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେବେ ଜାଣିବାକୁ ଚାହିଁବା, ପ୍ରଥମରୁ ଜାଣିବାକୁ ଯଦି ଚାହିଁବା, ପେଟରେ ମୁଖ୍ୟତଃ କେଉଁ କେଉଁ ସବୁ ଅଙ୍ଗ ରହିଥାଏ, ସେ ସବୁର କାର୍ଯ୍ୟ କ'ଣ, ଆଉ ପେଟ ଯନ୍ତ୍ରଣା କହିଲେ ବେସିକାଲି କେଉଁ କେଉଁ ସବୁ ଅଙ୍ଗରେ ଯେଉଁ ଯେଉଁ ଯନ୍ତ୍ରଣା ହୋଇଥାଏ, ଆମେ କ'ଣ ବୁଝିବା?
ସାଧାରଣତଃ ଆମର ପେଟ ଭିତରେ କିଛି ଅର୍ଗାନ ଅଛନ୍ତି ଯେଉଁଟାକି ଆମକୁ ଖାଦ୍ୟରେ ହଜମ କରନ୍ତି, କିଛି ଅର୍ଗାନ ଅଛନ୍ତି ଯେଉଁ ଆମର ଖାଦ୍ୟଟାକୁ ୱେଷ୍ଟ ଡିସ୍ପୋଜାଲରେ ହେଲ୍ପ କରନ୍ତି। ତ ଆମେ ଯେଉଁ ଖାଦ୍ୟ ଖାଉ ପାଟି ବାଟେ ସେଇଟା ଇଣ୍ଟେଷ୍ଟାଇନ୍କୁ ଯାଏ। ଇଣ୍ଟେଷ୍ଟାଇନ୍ରୁ ଆମର ଲିଭରରୁ କିଛି ଏନଜାଇମ୍ସ ଆସିବେ, ଆମର ପ୍ୟାନକ୍ରିଆସରୁ କିଛି ଏନଜାଇମ୍ସ ଆସିବେ ଯେଉଁଟାକି ତାକୁ ହଜମ କରିବାକୁ ସାହାଯ୍ୟ କରିବେ। ତାପରେ ସେଇଟା ଇଣ୍ଟେଷ୍ଟାଇନ୍ ବାଟେ ସେମାନେ ଝାଡ଼ା ବାଟେ ହେଇକି ସେମାନେ ଯେଉଁ ୱେଷ୍ଟ ଗୁଡ଼ା ବାହାରିଯିବ। ତାପରେ ଯେଉଁଟା ଆବଜର୍ଭ ହେଲା ସେଇଟା ଏନର୍ଜି ବାଟରେ ଆପଣଙ୍କର ବ୍ଲଡ଼ ଭେସେଲ୍ ବାଟେ, ଆପଣଙ୍କର ରକ୍ତ ନଳୀ ବାଟେ ସେ ଆପଣଙ୍କର ସ୍ପ୍ଲିନ୍କୁ ହେଲା, କିଡ଼ନୀକୁ ଗଲା, ଲିଭରକୁ ଗଲା, ବ୍ରେନ୍କୁ ଗଲା। ତ ଆମର ପେଟ ଭିତରେ ସଲିଡ୍ ଅର୍ଗାନ କେତେଟା ଅଛନ୍ତି, ଯେମିତିକି ଆମର ଲିଭର ହେଇଗଲା, ସ୍ପ୍ଲିନ୍ ହେଇଗଲା, କିଡ଼ନୀ ହେଇଗଲା। ବାକି ଅନ୍ୟ ଯେଉଁ ହଲୋ ଅର୍ଗାନ ରହିଲେ, ଯେଉଁଟାକି ଇଣ୍ଟେଷ୍ଟାଇନ୍ ଗୁଡ଼ା ରହିଲେ, ଯେଉଁଟାକି ଆମକୁ ମେନଲି ଖାଦ୍ୟ ହଜମ କରିବାକୁ ହେଲ୍ପ କରନ୍ତି।
ଓକେ, ତେବେ ସାର୍ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ଜଣେ କଲର ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ନିର୍ମଳ ଜେନା ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ସାର୍ ନମସ୍କାର, welcome କରୁଛି ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମଝିରେ ମଝିରେ ପେଟ ବଥା ହଉଛି, କଣ କରାଯିବ?
ଆଜ୍ଞା।
ମଝିରେ ମଝିରେ ଯେଉଁ ପେଟଟା ବ୍ୟଥା ହେଉଛି, ପେଟଟା ତ ବହୁତ ବଡ଼ ଆକାର, ତ ଏକ୍ଜାକ୍ଟଲି କୋଉଠି ହେଉଛି ସେଇଟା ଉପରେ ଡିପେଣ୍ଡ କରେ କ'ଣ ପ୍ରୋବ୍ଲେମ ଆପଣଙ୍କ ହେଉଛି। ବ୍ୟଥାଟା ତ ପୁରା ପେଟର ହେଉଛି।
ନମସ୍କାର।
ନମସ୍କାର, କୁହନ୍ତୁ।
ପେଟ ବଥା ହଉଛି, କଣ କରାଯିବ?
କୋଉ ଜାଗାରେ ବେଶୀ ବ୍ୟଥା ହେଉଛି?
ଆଜ୍ଞା।
ପେଟର କୋଉ ଜାଗାରେ ବେଶୀ ବ୍ୟଥା ହେଉଛି? ନାହିଁ ପାଖରେ ହେଉଛି କି ବାଁ ପାଖରେ।
ବାଁ ପାଖ?
ତ ବାଁ ପାଖରେ ଯେମିତି ଆମର ସେଇପଟେ କିଡନୀ ଥାଏ, ବଡ଼ ଖାଦ୍ୟ ନଳୀ ଥାଏ, ତ ଆମର ବଡ଼ ଖାଦ୍ୟ ନଳୀର ଯନ୍ତ୍ରଣା ବି ହେଇପାରେ, କିଡନୀ ରିଲେଟେଡ୍ ବି ଯନ୍ତ୍ରଣା ହେଇପାରେ। ତ ଯଦି ଖାଲି ବାଁ ପଟ ପେଟ ପ୍ରୋବ୍ଲେମ୍ ଅଛି, ତ ଆପଣ ନିୟରେଷ୍ଟ ଯିଏ ବି ଗୋଟେ MBBS ଡକ୍ଟରକୁ ବି ଦେଖେଇ ପାରିବେ କି ସ୍ପେଶାଲିଷ୍ଟକୁ ଦେଖେଇ ପାରିବେ, ଦେଖେଇକି ପରାମର୍ଶ ନେବେ। ତ ବାଁ ପଟ ପାଖ ହଉ କି ପେଟର ଯେକୌଣସି ଯନ୍ତ୍ରଣା ହଉ, ଆମକୁ ଗୋଟେ ବେସିକ୍ ଗୋଟେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରାଯାଏ, ଯେଉଁଥିରେ କି ଜଣା ପଡ଼ିପାରିବ କି କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ଅଛି।
ଓକେ, ଆଶା କରୁଛି ନିର୍ମଳ ବାବୁ ତାଙ୍କର ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ। ତାର ସାର୍ ଜାଣିବା, ପେଟ ଏକ ଭାଷ୍ଟ ବୋଲି ଆମେ କହିପାରିବା, ଅନେକ ଗୁଡ଼ିଏ ପରିସର ଅଛି, ଅନେକ ଗୁଡ଼ିଏ ଅଙ୍ଗ ମଧ୍ୟ ତା ଭିତରେ ଅଛି। ଯଦି ଜାଣିବାକୁ ଚାହିଁବା, ପ୍ରଥମେ କେଉଁ କେଉଁ ସବୁ ରୋଗ ପେଟ ଭିତରେ ମୁଖ୍ୟତଃ ଆରାଇଜ୍ କରିଥାଏ ଆଉ କେଉଁ କେଉଁ ରୋଗ କେଉଁ କେଉଁ ଅଙ୍ଗକୁ ଆଫେକ୍ଟ କରିଥାଏ ସାର୍?
ସାଧାରଣତଃ ପେଟର ରୋଗରେ ବେଶୀ ସବୁଠୁ ବେଶୀ କମ୍ପ୍ଲେନ୍ ପେସେଣ୍ଟମାନଙ୍କର ଆସେ ଗ୍ୟାସ୍। ଗ୍ୟାସ୍ଟା ହେଉଛି ମୁଖ୍ୟ, ମ୍ୟାକ୍ସିମମ୍ ଲୋକଙ୍କର କମ୍ପ୍ଲେନ୍ ହେଉଛି।
Common gas.
ହଁ, ତ ଗ୍ୟାସ୍ ହେଇଗଲା। ତ ଗ୍ୟାସ୍ର ବହୁତ କାରଣ ଅଛି, ଯେଉଁଟା ଗ୍ୟାସ୍ ହେଇଯାଇଛି ବୋଲି ଲୋକ ସାଧାରଣ କହୁଛନ୍ତି ଆମର ଗ୍ୟାସ୍ ହେଇଛି, କିନ୍ତୁ ସେ ଠିକ୍ରେ କହିପାରୁନାହାନ୍ତି ଗ୍ୟାସ୍ଟା କେଉଁ ପ୍ରକାର ଅଛି। ତ ଯଦି ଆମର ଖାଦ୍ୟ ନଳୀରେ, ଯେମିତି ଆମର ଷ୍ଟମାକରେ ଯଦି ସପୋଜ ଆମର ଅଲସର ଅଛି କି ଏସିଡ଼ିଟି ହେଇକି ତାର ଘା ହେଇଯାଇଛି ଛୋଟ ଛୋଟ, ତ ସେଇ ଜାଗାରେ ଘା ଗୁଡ଼ା ପାଇଁ ଗ୍ୟାସ୍ଟା ଅଲଗା ତାର ଲକ୍ଷଣ ଥାଏ, ଯେଉଁ ଗ୍ୟାସ୍ଟା କି ଖାଦ୍ୟ ଖାଇଦେଲେ ହୁଏତ ଗ୍ୟାସ୍ ପ୍ରୋବ୍ଲେମଟା କମିଯାଏ, କିମ୍ବା ଷ୍ଟାଣ୍ଡାର୍ଡ଼ ଗୋଟେ ଆଣ୍ଟାସିଡ୍ ବଟିକା ଖାଇଲେ ସେ ଗ୍ୟାସ୍ଟା କମିଯାଏ। ବେଳେବେଳେ କ'ଣ ହୁଏ, ଏଇ ଯେଉଁ ଗ୍ୟାସ୍ଟା ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲେ ବି ହେଇପାରେ। ତ ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲେ ବି ଏଇ ଯେଉଁ ଗ୍ୟାସ୍ଟା ହୁଏ, ତାକୁ ଆମେ ଡିସ୍ପେପ୍ସିଆ କହୁ। ତ ଏଇ ଗ୍ୟାସ୍ଟା ନର୍ମାଲି ଆଣ୍ଟାସିଡ୍ ବଟିକାରେ କମେ ନାହିଁ। ତ ଏଇଟାକୁ ଜାଣିବାକୁ ହେଲେ ଏଇଟା ଡିସ୍ପେପ୍ସିଆ ଅଛି କି ଗୋଟେ ସାଧାରଣ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ଗୋଟେ ଅଲ୍ଟ୍ରାସାଉଣ୍ଡଟେ କରିବାକୁ ପଡ଼ିବ, ଯେଉଁଥିରେ କି ଜଣାପଡ଼ିବ କି ଗ୍ୟାସ୍ ଅଛି କ'ଣ ପାଇଁ। ଯଦି ଷ୍ଟୋନ୍ ଜଡ଼ିତ ପ୍ରୋବ୍ଲେମ୍ ଅଛି, ତ ଆଣ୍ଟାସିଡ୍ରେ କମିବ ନାହିଁ, ତ ତାକୁ ଅପରେସନ୍ ହୁଏତ କରିବାକୁ ପଡ଼ିପାରେ। ନେକ୍ସଟ ଆମେ ଗୋଟେ ଏଣ୍ଡୋସ୍କୋପି କରିକି ଦେଖିପାରିବା ପାକସ୍ଥଳୀରେ ଘା ଅଛି ନା ନାହିଁ, ଏସିଡ୍ ଅଛି ନା ନାହିଁ, କି ଏସିଡ୍ ରିଫ୍ଲକ୍ସ ହେଉଛି ନା ନାହିଁ, କି ଧରନ୍ତୁ ଆମର ଯେଉଁ ପାକସ୍ଥଳୀର ଯେଉଁ ସ୍ପିଙ୍କ୍ଟର ଯେଉଁଟା ଥାଏ, ଯେଉଁଟାକି ଆମର ଏସିଡ୍ଟାକୁ ବନ୍ଦ କରି ରଖିଥାଏ, ହୁଏତ ସେଇଟା ଲୁଜ୍ ଥାଇପାରେ। ତ ଏଣ୍ଡୋସ୍କୋପି କଲେ ଆମେ ଜାଣିପାରିବା କେଉଁ ପ୍ରକାରର ଗ୍ୟାସ୍ ଅଛି। ତାପରେ ହେଲା କ'ଣ ନା ବେଳେବେଳେ ଲିଭରରେ ଫ୍ୟାଟି ଲିଭର ଥାଏ। ତ ଯେହେତୁ ଫ୍ୟାଟି ଲିଭର ଅଛି, ତ ଖାଦ୍ୟ ହଜମ ହେବାକୁ ଟିକେ ଅସୁବିଧା ହୁଏ, ତ ଏଇଟା ବି ଗ୍ୟାସ୍ ଆକାରରେ ପେସେଣ୍ଟକୁ ଜଣାପଡ଼େ। ତ ଗ୍ୟାସ୍ଟା ହେଉଛି ମୁଖ୍ୟ ପ୍ରୋବ୍ଲେମ୍ ପେସେଣ୍ଟମାନଙ୍କର। ଆଉ ଗ୍ୟାସ୍ର ବହୁତ କାରଣ ଅଛି, ଖାଲି ଆଣ୍ଟାସିଡ୍ ବଟିକା ଯେ ତାର ଟ୍ରିଟମେଣ୍ଟ ସେଇଟା ନୁହେଁ।
ତ ନର୍ମାଲି ସେଇ ଟାଇପ୍ର ଗ୍ୟାସ୍ ହେଲେ ଯେଉଁ ସିମ୍ପଟମ୍ସ ପ୍ରକାଶ ପାଇଥାଏ, ଯଦି ଇନିସିଆଲ ଷ୍ଟେଜ୍ରେ କାହା ଫ୍ୟାଟି ଲିଭର ହେଉଛି, ସେ ମଧ୍ୟ ସମାନ ପରିମାଣର ସେଇ ପ୍ରକାର ସିମ୍ପଟମ୍ସ ଆରାଇଜ୍ କରିଥାଏ, ଯଦ୍ୱାରା ପେସେଣ୍ଟ ଜାଣିପାରିନଥାଏ ଯେ ଆକ୍ଚୁଆଲି ଏଇ ବଥାଟା କେଉଁ କାରଣ ପାଇଁ ହେଉଛି। ତେବେ ସାର୍, ଆଗକୁ ଆଲୋଚନା ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ହେମସାଗର ପଟେଲ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସାର୍ କାଇଣ୍ଡଲି ଆପଣ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର।
ହଁ ନମସ୍କାର, କୁହନ୍ତୁ।
ପ୍ରଶ୍ନ ରଖନ୍ତୁ। ତେବେ ବୋଧହୁଏ କଲ୍ଟି କଟିଯାଇଛି। ତେବେ ଦର୍ଶକ ବନ୍ଧୁମାନଙ୍କୁ ଏକ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯିଏ ବି କଲ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି, କିଛି ବି ସମସ୍ୟା ଜାଣିବାକୁ ଚାହୁଁଛନ୍ତି, ଆମକୁ ସୀମିତ ସମୟ ଭିତରେ ଆମକୁ କ୍ୱେଶ୍ଚିନ୍ ଆରାଉଣ୍ଡ ମଧ୍ୟ କରିବାକୁ ପଡ଼ିବ, ପ୍ରଶ୍ନ ଉତ୍ତର ମଧ୍ୟ ରଖିବାକୁ ପଡ଼ିବ, ତା ସହିତ ଆମର ଡିସ୍କସନ୍ ମଧ୍ୟ କରିବାକୁ ପଡ଼ୁଛି। ତେବେ ଯିଏ ବି କଲ୍ରେ ଆସୁଛନ୍ତି, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। ସିଧାସଳଖ ଆମେ ଫୋନ୍ରେ କଥା ହେଲେ ଖୁବ୍ ସୁନ୍ଦର ଭାବରେ କଥାବାର୍ତ୍ତା ମଧ୍ୟ ଆଗକୁ ବଢ଼ାଇ ପାରିବା। ତେବେ ସାର୍, ଆମେ କଥା ହେଉଥିଲେ, ତେବେ ଯଦି ଆଲୋଚନା ଯଦି ଜାରି ରହିଥିଲା ଆମର କିଭଳି ଭାବରେ କ'ଣ ସବୁ ଯନ୍ତ୍ରଣା ରହିଥାଏ, ତେବେ ଯଦି ଜାଣିବା, ଆପଣ ଗ୍ୟାସ୍ କଥା କହୁଥିଲେ, କାରଣ ଲକ୍ଷଣ ମଧ୍ୟ ସମାନ ରହିଥାଏ। ପେଟ ଭିତରେ ଯାହା କିଛି ଯଦି ସମସ୍ୟା ହେଉଛି, ସମସ୍ତେ ଆମେ ସେଇ ଗ୍ୟାସ୍ ପ୍ରୋବ୍ଲେମକୁ ସମସ୍ତେ ଭାବିଥାନ୍ତି ଆଉ ପ୍ରଥମେ ଇନିସିଆଲ ଷ୍ଟେଜ୍ରେ କିଛି ମେଡ଼ିସିନ ମଧ୍ୟ, ଗ୍ୟାସ୍ ଜନିତ ମେଡ଼ିସିନ ମଧ୍ୟ କିଣିଦେଇ ଖାଇ ଦେଇଥାନ୍ତି। ତେବେ ଏଇସବୁ ଲକ୍ଷଣ ଯେତେବେଳେ ପ୍ରକାଶ ପାଇଥାଏ, କିଭଳି ଭାବରେ ଆମେ ଡିଷ୍ଟିଂଗୁଇସ୍ କରିବା ବଥା କ'ଣ, ପେଟ କାଟିବା କ'ଣ, ପେଟ ଯନ୍ତ୍ରଣା କ'ଣ?
ଦେଖନ୍ତୁ, ଗ୍ୟାସ୍ଟା ଯେମିତି ଆମେ କହିଲୁ, ସେଟା ଜଷ୍ଟ ଖାଲି ଗୋଟେ ଛାତି ଜଳାପୋଡ଼ା ଏମିତି ହୁଏ, ଯେଉଁଟାକି ଖାଲି ପେଟରେ ବି ହେଇପାରେ କି ଖାଇସାରିଲା ପରେ ବି ହେଇପାରେ। ତାପରେ ହେଲା ପେଟ ଯନ୍ତ୍ରଣା। ତ ପେଟ ଯନ୍ତ୍ରଣାଟା କେଉଁ ପ୍ରକାରର ହେଉଛି, କେଉଁ ଜାଗାରେ ହେଉଛି? ଗୋଟେ ହେଉଛି ଆମେ ଯଦି ପେଟକୁ ଦୁଇ ଭାଗରେ ବିଭକ୍ତ କରିବା, ନାହିଁ ତଳ ଭାଗ, ନାହିଁ ଉପର ଭାଗ। ତ ନାହିଁ ଉପର ଭାଗର ଯନ୍ତ୍ରଣାର ମ୍ୟାକ୍ସିମମ୍ କଜ୍ ହେଉଛି ଆପଣଙ୍କର ଆଇଦର ଲିଭର କିମ୍ବା ଗ୍ୟାସ୍ କିମ୍ବା କିଡ଼ନୀ ଷ୍ଟୋନ୍ସ ଗୁଡ଼ା। ପେଟ ତଳ ନାହିଁ ତଳ ଯନ୍ତ୍ରଣା ଗୁଡ଼ାରେ ଆମର ଫିମେଲ୍ ମାନଙ୍କର ଯେମିତି ଓଭାରିରେ ସିଷ୍ଟ ଥାଇପାରେ କି ୟୁଟ୍ରସ୍ର ପ୍ରୋବ୍ଲେମ୍ ଥାଇପାରେ କିମ୍ବା ଉଭୟ ପୁରୁଷ ସ୍ତ୍ରୀ ଭିତରେ ଆପେଣ୍ଡିକ୍ସ ପ୍ରୋବ୍ଲେମ୍ ଥାଇପାରେ କି ଇଣ୍ଟେଷ୍ଟାଇନ୍ରେ ବି କିଛି କୋଲାଇଟିସ୍ ହେରିକା ବି ଥାଇପାରେ। ତ ନାହିଁ ଉପରର ଯନ୍ତ୍ରଣା ମ୍ୟାକ୍ସିମମ୍ର ଆମର ମେଡ଼ିକେସନ୍ ହଉ କି ନାହିଁ ତଳର ବି ହଉ ମେଡ଼ିକେସନ୍ ହଉ, ଆମେ ମେଡ଼ିକେସନ୍ କରିବା ପୂର୍ବରୁ ଗୋଟେ ବେସିକ୍ ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ ଜାଗାରେ ଯାଇକି ଗୋଟେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବାଟା ଉଚିତ, ଯେଉଁଥିରେ କି ଆମର 80-90% ଆମର ବେମାରର ଆଇଡ଼ିଆଟା ହେଇଯିବ କି କ'ଣ ପ୍ରୋବ୍ଲେମ୍ ଅଛି।
ଓକେ, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ରାଜେଶ ନାୟକ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ସାର୍ ନମସ୍କାର, welcome କରୁଛି ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା। ସାର୍ ନମସ୍କାର ସାର୍।
କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା ରାଜେଶ ବାବୁ, ପ୍ରଶ୍ନ ରଖନ୍ତୁ।
ସାର୍, ମୋର ପେଟ 2 ବର୍ଷ ହେଲାଣି ଯନ୍ତ୍ରଣା ହଉଥିଲା।
ଆଚ୍ଛା।
ସାର୍, ମୋର ପେଟ 2 ବର୍ଷ ହେଲାଣି ଯନ୍ତ୍ରଣା ହଉଥିଲା।
କୋଉ ଜାଗାରେ ହେଉଛି ଯନ୍ତ୍ରଣା?
ଏ ବାଁ ପଟରେ ବିନ୍ଧୁଥିଲା।
ତାପରେ?
ତାପରେ ମୁଁ ଡକ୍ଟର ପାଖକୁ ଗଲି କଟକ, ଅଲ୍ଟ୍ରାସାଉଣ୍ଡ କଲି, ଇଣ୍ଡୋସ୍କୋପି କଲି। ତାପରେ ସିଏ ମତେ ଦେଇଥିଲେ ଲିଭୋସଲଫ୍ରାଇଡ୍ ଆଉ ରାବିଏମ।
ଏ ତ ଅଲ୍ଟ୍ରାସାଉଣ୍ଡ ଆଉ ଏଣ୍ଡୋସ୍କୋପିରେ କିଛି ପ୍ରୋବ୍ଲେମ୍ ବାହାରିଲା କି?
ଆଜ୍ଞା?
ଅଲ୍ଟ୍ରାସାଉଣ୍ଡ ଆଉ ଏଣ୍ଡୋସ୍କୋପି ଯେଉଁ କରେଇଥିଲେ, ସେଇଥିରେ କିଛି କିଛି ବାହାରିଥିଲା କି?
ଆଜ୍ଞା? ନାଇଁ, କିଛି ବାହାରି ନଥିଲା। ତାପରେ ସେ ମୋର ତ ସେ ଯନ୍ତ୍ରଣା ଭଲ ହେଇଗଲା, କିନ୍ତୁ ଏବେ ପ୍ରୋବ୍ଲେମ ଟୋଟାଲ ଭୋକ କରୁନି।
ଭୋକ କରୁନି?
ଆଜ୍ଞା।
ତ ସେତେବେଳକୁ ଯେଉଁ ଯନ୍ତ୍ରଣା ହେଉଥିଲା, ଔଷଧରେ କମିଗଲା ତ?
ହଁ ଆଜ୍ଞା।
ତ ଏଇନେ ଭୋକ କେତେ ଦିନ ହେଲା କରୁନି?
ଭୋକ ହଉନି ମତେ 2 ବର୍ଷ ଖଣ୍ଡେ ହେଇଗଲାଣି।
ତ ଓଜନ କମୁଛି କି?
ଓଜନ ନାଇଁ, ମତେ ସୁଗାର ଅଛି କି।
ହଁ, ତ ସେଇଟା ହେଉଛି କାରଣ ବୋଧେ, କାହିଁକିନା ଯଦି ଆପଣ ଭୋକ ହେଉନି ଆଉ ଓଜନ କମୁନାହିଁ, ତାମାନେ ଆପଣଙ୍କ ଡାଏଟ୍ ଯେତିକି ବଡ଼ିକୁ ଦରକାର ସେତିକି ଠିକ୍ଠାକ୍ ଅଛି। ତ ଏଇ ସୁଗାର ଟିକେ ଫ୍ଲକ୍ଚୁଏଟ୍ କଲେ ଭୋକ କମ୍ ଲାଗିପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ସୁଗାରଟା ଭଲ କିନା କଣ୍ଟ୍ରୋଲ କରି ଦେଖନ୍ତୁ, ନିଶ୍ଚୟ ଓଜନଟା ଇମ୍ପ୍ରୁଭମେଣ୍ଟ ହେବ।
ଓକେ, ନିହାତି ଭାବରେ ଆଶା କରୁଛୁ ରାଜେଶ ବାବୁ ତାଙ୍କର ଯାହା ପ୍ରଶ୍ନ ମଧ୍ୟ ରଖିଥିଲେ, ତାର ମଧ୍ୟ ଉପଯୁକ୍ତ ଉତ୍ତର ମଧ୍ୟ ପାଇପାରିଥିବେ। ଯେଭଳି ଭାବରେ ରାଜେଶ ବାବୁଙ୍କ ପ୍ରଶ୍ନ ରଖିଥିଲେ, ତା ପୂର୍ବରୁ ଆମର ଜଣେ କଲର ମଧ୍ୟ ଯୋଡ଼ି ରହିଥିଲେ। ସେ ମଧ୍ୟ ଯାହା କହୁଥିଲେ, ତାଙ୍କର ପେଟର ବାମ ପଟ ପାର୍ଶ୍ୱରେ ବଥା ହେଉଛି ବା ଯନ୍ତ୍ରଣା ହେଉଛି। ସାର୍, ପେଟର ବାମ ପାର୍ଶ୍ୱରେ ଯଦି ଯନ୍ତ୍ରଣା ବା ବଥା ହୁଏ, ତାକୁ ଆମେ କ'ଣ କହିବା? ଆଉ ଏକ୍ଜାକ୍ଟଲି ବାମ ପାର୍ଶ୍ୱରେ କ'ଣ କେଉଁ କେଉଁ ଅଙ୍ଗରେ ସବୁ ଏଇ ପ୍ରୋବ୍ଲେମ୍ ଆରାଇଜ୍ ହୁଏ?
ଦେଖନ୍ତୁ, ପେଟର ବାମ ପାଖରେ ଯଦି ଯନ୍ତ୍ରଣା ହେଉଛି, ତ ଯଦି ନାହିଁ ତଳ ଲେବୁଲରେ ଅଛି, ତ ଆମେ ଇଣ୍ଟେଷ୍ଟାଇନ୍ ଜଡ଼ିତ, ଲାର୍ଜ ଇଣ୍ଟେଷ୍ଟାଇନ୍ ଜଡ଼ିତ ଆମେ ବେଶୀ ଭାବୁ। ଆଉ ଯଦି ଟିକେ ନାହିଁ ଉପର ପଟେ ଯଦି ରହୁଛି, ତ କିଡ଼ନୀ ଷ୍ଟୋନ୍ ହେଇପାରେ, ପରିସ୍ରା ନଳୀରେ ଷ୍ଟୋନ୍ ହେଇପାରେ, ଏସବୁ କାରଣ ହେଇପାରେ।
ଓକେ, ତେବେ ସାର୍, ଯଦି ଷ୍ଟୋନ୍ ଏକ ପ୍ରମୁଖ ସମସ୍ୟା ମଧ୍ୟ ଆମେ ଜାଣିଛନ୍ତି, ପେଟରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ଷ୍ଟୋନ୍ ବୋଲି ପ୍ରଥମେ ଧରାଯାଏ। ତେବେ କିଭଳି ଡାଇଗ୍ନୋସିସ୍ କରାଯାଏ? ଯେତେବେଳେ ଜଣେ ପେସେଣ୍ଟକୁ ଏଭଳି ପ୍ରୋବ୍ଲେମ୍ ଆରାଇଜ୍ ହୁଏ, ଯେତେବେଳେ ସେ ଯାଆନ୍ତି, ମେଡ଼ିକାଲକୁ ଯାଆନ୍ତି, କିଭଳି ଭାବରେ କ୍ଲିନିକାଲି ଡାଇଗ୍ନୋସିସ୍ କରାଯାଏ, ଦ୍ୟାଟୁ ଆପଣ ଜାଣିପାରନ୍ତି ତାଙ୍କୁ ଷ୍ଟୋନ୍ ହେଇଛି?
କ୍ଲିନିକାଲି ତ ପେସେଣ୍ଟ ସିମ୍ପଟମ୍ ଦେବ। ଯଦି ଗ୍ୟାସ୍ ଜଡ଼ିତ ସିମ୍ପଟମ୍ ବେଶୀ ଅଛି, ତ ଆଇଦର ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିବ କିମ୍ବା ପ୍ୟାନକ୍ରିଆସରେ ଷ୍ଟୋନ୍ ଥିବ। ଆଉ ଯଦି ନାହିଁ ପରିସ୍ରା ଜଡ଼ିତ ଷ୍ଟୋନ୍ ଅଛି, ତ ସେଇଟା ପରିସ୍ରା ପେନ୍ଟା ପରିସ୍ରା ହେଲା ବେଳକୁ ବେଶୀ ହେଉଥିବ, କିମ୍ବା ପେନ୍ଟା ପରିସ୍ରା ନଳୀ ଆଡ଼ିକି ଯାଉଥିବ, କିମ୍ବା ପେନ୍ ହେଲା ବେଳକୁ ପରିସ୍ରାଟା ନାଲି ହେଉଥିବ, ମାନେ ପରିସ୍ରାରେ ବ୍ଲଡ଼ ଯାଉଥିବ। ତ ଏଇସବୁ ଲକ୍ଷଣ ଯଦି ଥିବ, ତାହେଲେ ହୁଏତ ଏଇଟା କିଡ଼ନୀରେ ଷ୍ଟୋନ୍ ଥାଇପାରେ। କିନ୍ତୁ ଯଦି ଗ୍ୟାସ୍ ରିଲେଟେଡ୍ ଯଦି ଷ୍ଟୋନ୍ ଅଛି, ପେସେଣ୍ଟର ଷ୍ଟୋନ୍ ଅଛି ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ହେଉଛି, ତ ଚାନ୍ସେସ୍ ବେଶୀ ଅଛି କି ଗଲ୍ ବ୍ଲାଡର ଷ୍ଟୋନ୍ କିମ୍ବା ପ୍ୟାନକ୍ରିଆସରେ ଷ୍ଟୋନ୍ ଥାଇପାରେ।
ଓକେ, ଜାଣିବା ଆଉ କେଉଁ କେଉଁ ଅଙ୍ଗରେ ମଧ୍ୟ ଷ୍ଟୋନ୍ ହେବାର ଚାନ୍ସେସ୍ ପସିବିଲିଟିସ୍ ଥାଏ। ତେବେ ତା ପୂର୍ବରୁ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ଆମ ସହିତ ଯୋଡ଼ିଛନ୍ତି ଜୟନ୍ତ କୁମାର ଦାସ, ଯୋଡ଼ିଛନ୍ତି ବାଲେଶ୍ୱରରୁ। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋ ହେଲା କି? Hello sir.
ଆଜ୍ଞା ଜୟନ୍ତ ବାବୁ, ଆପଣ ପ୍ରଶ୍ନ ରଖନ୍ତୁ।
ଘଟଣାଟା ହେଉଛି ବାଁ ସାଇଡ୍, ଡାହାଣ ସାଇଡ୍ରେ ଆପଣଙ୍କର ବଥା ଟିକେ ହେଉଛି।
ତ ଆପଣ କେତେ ଦିନ ହେଲା ବଥାଟା ହେଉଛି?
ହେଇଗଲା 15 ଦିନ ପାଖାପାଖି।
ତ କାହାକୁ ଦେଖେଇଛନ୍ତି? କିଛି ଟେଷ୍ଟ ପରୀକ୍ଷା ନିରୀକ୍ଷା କିଛି କରେଇଛନ୍ତି?
ନା, ସେ ପରୀକ୍ଷା କରିବା ପାଇଁ ଦେଇଥିଲେ ବା। ଆମ ଏଇଠି PHC ଅଛି ତ, CHC।
କ'ଣ ଅଛି?
ଆମର ଏଠି ହସ୍ପିଟାଲ ଅଛି ପାଖରେ। ତେଣୁକରି ସେ ହସ୍ପିଟାଲ ଦେଖେଇଥିଲେ। ସେ ଦେଇଥିଲେ ମେଡିସିନ ଦେଇଥିଲେ, ପ୍ଲସ୍ ପରୀକ୍ଷା ପାଇଁ କହିଥିଲେ। ସେ ପରୀକ୍ଷାଟା କରାହେଇ ନାହିଁ, କିନ୍ତୁ ସେ ଜିନିଷଟା ଯୋଉଠି ବଥା ହଉଥିଲା, ବର୍ତ୍ତମାନ ସେଠି ବଥା ନାହିଁ, ଛାତି ତଳକୁ ଆସିଛି ପୁଣି।
ତ ଛାତି ତଳକୁ ତ ନର୍ମାଲି ଗ୍ୟାସ୍ ପ୍ରୋବ୍ଲେମ୍ ହିଁ ଥାଇପାରେ, ଖାଲି ସାଧାରଣ ଗ୍ୟାସ୍ଟା। ତ ଆପଣ ପାଖରେ ଅଲ୍ଟ୍ରାସାଉଣ୍ଡ କରିବେ। ଆଉ ବେଳେବେଳେ ଛାତି ବ୍ୟଥାଟା, ଚେଷ୍ଟ ପେନ୍ଟା ଯେଉଁଟା ହାର୍ଟ ରିଲେଟେଡ୍ ବି ଥାଇପାରେ। ଯଦି ସେଇ ଛାତି ବ୍ୟଥାଟା ଯେଉଁଟା ଅଛି ହାତ ଆଡ଼ିକି, ଯଦି ବାମ ହାତକୁ ଯଦି ଯାଉଛି ପେନ୍ଟା, ତ ECG ହେରିକା କରିବାକୁ ପଡ଼ିବ କିମ୍ବା ହାର୍ଟ ଡାକ୍ତରକୁ ଦେଖେଇବେ, କିମ୍ବା ବେଷ୍ଟ ହେବ ଆପଣ ଘର ପାଖରେ ଯେକୌଣସି MBBS ଡକ୍ଟରକୁ ଦେଖେଇବେ। କିଛି ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ କିଛି କାମ ନାହିଁ, ଆଗେ ତାଙ୍କୁ ଦେଖାନ୍ତୁ, ସେ ଦେଖିକି ଯାହା ଦରକାର ପଡ଼ିବ କରିପାରିବେ।
ଆଜ୍ଞା।
ଓକେ, କାରଣ ତା ଜୟନ୍ତ ବାବୁଙ୍କର ବଥାଟା ତାଙ୍କ କହିବା ଆକର୍ଡିଂ ଫ୍ଲକ୍ଚୁଏଟ୍ କରୁଛି, ଗୋଟେ ଗୋଟେ ଜାଗାରେ କରୁଛି, ନେକ୍ସଟ ମୋମେଣ୍ଟ ଆଉ କିଛି ଜାଗାରେ ମଧ୍ୟ ହୁଏ, ତ ଗ୍ୟାସ୍ ମଧ୍ୟ ହୋଇପାରେ। ନିହାତି ଭାବରେ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ, ନିକଟସ୍ଥ ନିହାତି ଭାବରେ ଡାକ୍ତରଙ୍କୁ ଦେଖାଇ ନେବାଟା ନିହାତି ଭାବରେ ଭଲ ପରାମର୍ଶ ମଧ୍ୟ। ତେବେ ସାର୍, ଆଲୋଚନା ଆମେ କରୁଥିଲେ ଷ୍ଟୋନ୍ ଏକ ପ୍ରମୁଖ ସମସ୍ୟା ପେଟରେ ହୋଇଥାଏ। ତେବେ ପେଟରେ କେଉଁ କେଉଁ ସ୍ଥାନରେ ସବୁ ଏ ଷ୍ଟୋନ୍ ଆଫେକ୍ଟ କରିଥାଏ?
କମନଲି ଷ୍ଟୋନ୍ ଯେଉଁଟା ଦେଖାଯାଉଛି ଆଜିକା ଡେଟ୍ରେ, ସେଟା ଗଲ୍ ବ୍ଲାଡରରେ ଷ୍ଟୋନ୍ଟା ମ୍ୟାକ୍ସିମମ୍, ତାପରେ ହେଉଛି କିଡ଼ନୀ ଷ୍ଟୋନ୍ଟା। ତ ଗଲ୍ ବ୍ଲାଡର ଷ୍ଟୋନ୍ର ଯେଉଁ ମୁଖ୍ୟ କାରଣ ହେଉଛି ଜଙ୍କ ଫୁଡ଼୍ସ ଆଉ କିଡ଼ନୀ ଷ୍ଟୋନ୍ର ମୁଖ୍ୟ କାରଣ ହେଉଛି କମ୍ ପାଣି ପିଇବା। ତ ଜଙ୍କ ଫୁଡ଼ଟା ଆଉ କମ୍ ପାଣି ପିଇବାଟା ଆମ କଣ୍ଟ୍ରୋଲରେ ଅଛି। ଆମେ ଯଦି ଜଙ୍କ ଫୁଡ଼ଟା କମେଇ ଦେବା, ପାଣି ହେରିକା ବେଶୀ ପିଇବା, ତ ଗଲ୍ ବ୍ଲାଡର ଷ୍ଟୋନ୍ କି କିଡ଼ନୀ ଷ୍ଟୋନ୍ ଗୁଡ଼ା ଆମେ କମେଇ ଦେଇପାରିବା। କିନ୍ତୁ କିଛି ଲୋକଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହଉ କି କିଡ଼ନୀ ଷ୍ଟୋନ୍, ଏଇଟା ଜେନେଟିକ୍ ବି ଥାଇପାରେ, ହେରିଡ଼ିଟାରୀ ଥାଇପାରେ, ବଂଶଗତ ଥାଇପାରେ। ତ ଏସବୁ ଜିନିଷ ତ ଆମେ କଣ୍ଟ୍ରୋଲରେ ନାହିଁ। କିନ୍ତୁ ଯଦି ଆମେ ଜଙ୍କ ଫୁଡ଼ଟା ବହୁତ କମେଇ ଦେବା, ପାଣି ଅତ୍ୟଧିକ ନେବା, ତ ଆମର ମ୍ୟାକ୍ସିମମ୍ କିଡ଼ନୀ ଷ୍ଟୋନ୍ ଗୁଡ଼ା ତ କମି ଯାଇପାରେ।
Okay sir, gall bladder stone ହେଲା କିମ୍ବା କିଡନୀ ଷ୍ଟୋନ୍ ହେଲା, ଏହା କେବଳ ମେଡିକେସନରେ ଭଲ ହୋଇପାରିବ ନା ଆ ପାଇଁ ମଧ୍ୟ କିଛି ସର୍ଜରୀର ଆବଶ୍ୟକତା?
କିଡ଼ନୀ ଷ୍ଟୋନ୍ର ସାଇଜ୍ ନେଇକି ଡିସାଇଡ୍ କରାଯାଏ ଏଟା ମେଡ଼ିକେସନର ହେବ କି ସର୍ଜରୀ ଦରକାର। ତାପରେ ତାର ଯଦି ପରିସ୍ରା ନଳୀଟାକୁ ବ୍ଲକ୍ କରୁଛି କି କିଡ଼ନୀକୁ ଯଦି ବ୍ଲକ୍ କରୁଛି, କିଡ଼ନୀ ଉପରେ ପ୍ରେସର ଆସୁଛି କି କିଡ଼ନୀରେ ଇନଫେକ୍ସନ୍ ହେଉଛି, ତାହେଲେ ହୁଏତ ଅପରେସନ୍ ଦରକାର ପଡ଼ିପାରେ। ନହେଲେ ଯଦି ଛୋଟ ସାଇଜ୍ ଅଛି, ତାହେଲେ ମେଡ଼ିକେସନରେ ଠିକ୍ ହେଇଯାଇପାରେ, ମାନେ ଆଇଦର ପରିସ୍ରାରେ ବାହାରି ଯାଇପାରେ କିମ୍ବା ସାଇଜ୍ଟା ଧୀରେ ଧୀରେ କମି ଯାଇପାରେ। କିନ୍ତୁ ଗଲ୍ ବ୍ଲାଡର ଷ୍ଟୋନ୍ର କିଛି ବି ମେଡ଼ିକେସନ୍ ନାହିଁ। ଆପଣ ଖାଲି ଗଲ୍ ବ୍ଲାଡର ଷ୍ଟୋନ୍ରେ ସିମ୍ପଟୋମାଟିକ୍ ଯେଉଁ ଗ୍ୟାସ୍ ପ୍ରୋବ୍ଲେମଟା ହେଉଛି କି ପେଟ ବ୍ୟଥା ହେଉଛି, ତାକୁ କଣ୍ଟ୍ରୋଲ କରିପାରିବେ, କିନ୍ତୁ ଆପଣ ଷ୍ଟୋନ୍ଟାକୁ କେଉଁଠି ଆଡ଼େଇ ପାରିବେ ନାହିଁ। ତ ଗଲ୍ ବ୍ଲାଡର ଷ୍ଟୋନ୍ ଯେତେ ବି ଛୋଟ ହେଲେ ତାକୁ ଅପରେଟ୍ କରିବାକୁ ପଡ଼ିବ। 1 mm ହେଲେ ବି ଆପଣଙ୍କୁ ଅପରେଟ୍ କରିବାକୁ ପଡ଼ିବ, 10 mm ହେଲେ ବି ଅପରେଟ୍ କରିବାକୁ ପଡ଼ିବ। କିନ୍ତୁ କିଡ଼ନୀ ଷ୍ଟୋନ୍ ହେଲେ ଆମେ 1 mm, 2 mm, maximum 6-7 mm ଯାଏଁ ବି ଆମେ ୱେଟ୍ କରିପାରୁ।
ଯଦି ଷ୍ଟୋନ୍ ହେଉଛି, ୟାର ସିମ୍ପଟମ୍ସ କେମିତି କ'ଣ ରହିଥାଏ, ସେ ଗଲ୍ ବ୍ଲାଡର ହଉ କିମ୍ବା କିଡନୀରେ ହଉ?
କିଡ଼ନୀ ଷ୍ଟୋନ୍ ଯେମିତି, ହଁ, କିଡ଼ନୀ ଷ୍ଟୋନ୍ ଯେମିତି ଯେଉଁ ପାଖରେ, ସପୋଜ ରାଇଟ୍ କିଡ଼ନୀରେ କି ଲେଫ୍ଟ କିଡ଼ନୀରେ ଷ୍ଟୋନ୍ ଅଛି, ତ ସେଇପଟ ସାଇଡ଼୍ରେ ପେନ୍ଟା ବେଶୀ ହେବ।
ସିଭିୟର ପେନ୍ ବି?
ହଁ, ସେଇ ପେନ୍ଟା ପିଠି ଆଡ଼ିକି ବେଶୀ ଥାଇପାରେ ଆଉ ସେଇ ପେନ୍ଟା ପରିସ୍ରା ନଳୀ ଆଡ଼ିକି ଯାଇପାରେ। ଆଉ ସେଇ ପେନ୍ଟା ଯେତେବେଳେ ହୁଏ, ତ ବେଳେବେଳେ ଇନଫେକ୍ସନ୍ ବି ୟୁରିନ୍ରେ ହେଇପାରେ, ତ ଜ୍ୱର ବି ଆସିପାରେ ପେସେଣ୍ଟକୁ ଆଉ ପରିସ୍ରାଟା ନାଲି ବି ହେଇପାରେ।
ଜ୍ୱର ଏଇ ପେନ୍ ଫ୍ରିକ୍ୱେଣ୍ଟଲି ଆସେ ନା କେମିତି କ'ଣ ଆସେ ସାର୍?
ଏଇଟା ଯେତେବେଳକୁ ବ୍ଲକେଜ୍ ହୁଏ, ସେତେବେଳକୁ ଜ୍ୱରଟା ଆସେ, କାରଣ ଇନଫେକ୍ସନ୍ ହେଇଯାଏ, ୟୁରିନ୍ଟା ବାହାରି ପାରେନି। ଆଉ ଯେତେବେଳେ ଷ୍ଟୋନ୍ଟା ମୁଭ୍ କରୁଥାଏ ତା ଭିତରେ, ତ ସେତେବେଳକୁ ପେନ୍ଟା ହୁଏ। ଏଇଟା ସିଭିୟର ପେନ୍ ହୁଏ ଆଉ ଏଇଟା ମ୍ୟାକ୍ସିମମ୍ ମାନେ ପେସେଣ୍ଟ ଛାଟି ପିଟି ହୁଅନ୍ତି, ମାନେ ବସି ପାରନ୍ତିନି ଗୋଟେ ଜାଗାରେ।
ଆଚ୍ଛା, ଗଲ୍ ବ୍ଲାଡରରେ ମଧ୍ୟ ସମାନ ସିମ୍ପଟମ୍ସ?
ନାଇଁ, ଗଲ୍ ବ୍ଲାଡରରେ ଛାଟି ପିଟି ହୁଏନି ପେସେଣ୍ଟ। ଗଲ୍ ବ୍ଲାଡର ଷ୍ଟୋନ୍ ପେନ୍ରେ ପେସେଣ୍ଟର ଡାହାଣ ପଟ ପଞ୍ଜରା ହାଡ଼ ପାଖରେ ପେନ୍ଟା ବେଶୀ ହୁଏ, ଯୋଉଟାକୁ ଟିକେ ରାଇଟ୍ ସାଇଡ୍ ସୋଲ୍ଡର ଆଡ଼ିକି ବି ଟିକେ ଟିକେ ପେନ୍ଟା ଯାଇପାରେ। ଆଉ ପେସେଣ୍ଟ ହଲଚଲ କରିପାରେନି, ମାନେ ଏତେ ପେନ୍ ହୁଏ ଯେ ପେସେଣ୍ଟ ହଲଚଲ କରିପାରେନି। କିନ୍ତୁ କିଡନୀ ଷ୍ଟୋନ୍ ଯେତେବେଳେ ପେନ୍ ହୁଏ, ପେସେଣ୍ଟ ପୁରା ଛାଟି ପିଟି ପୁରା ବେଡ୍ରେ ପୁରା ହେଉଥାଏ। ଗଲ୍ ବ୍ଲାଡର ଷ୍ଟୋନ୍ରେ ଛାଟି ପିଟି ହେବ ନାହିଁ, ପେସେଣ୍ଟ ଗୋଟେ ଜାଗାରେ ବସିଥିବ। ସିଭିୟର ପେନ୍ ସେଇଥିରେ ବି ହୁଏ। ଏଇଥିରେ ବେଳେବେଳେ ବେଶୀ ଇନଫେକ୍ସନ୍ ହେଲେ ଜଣ୍ଡିସ୍ ବି ହେଇପାରେ ଆଉ ଖାଇବା ପିଇବା ଖାଇବା ଟିକେ ଅସୁବିଧା ହୁଏ, ବାନ୍ତି ହୁଏ, ଯୋଉଟାକି ଗଲ ଯୋଉ କିଡନୀ ଷ୍ଟୋନ୍ରେ ହୁଏ ନାହିଁ।
ଓକେ, ତେବେ ମେଡିକେସନ ତ ଭଲ ହେଉଛି, କ'ଣ ରହିଛି ସର୍ଜରୀ ବେସ୍ ଟ୍ରିଟମେଣ୍ଟ ଷ୍ଟୋନ୍ର, ସେ ନେଇ ମଧ୍ୟ ଆଲୋଚନା କରିବା। ପ୍ରଥମେ କଲ୍ଟି ଆଟେଣ୍ଡ କରିଦେବା। ଆମ ସହିତ ଯୋଡ଼ିଛନ୍ତି ଦିଲ୍ଲୀପ ପଣ୍ଡା, ଯୋଡ଼ିଛନ୍ତି ବିଶାଖାପାଟନମରୁ। ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ ସାର୍, ନମସ୍କାର।
ନମସ୍କାର।
ଦିଲ୍ଲୀପ ବାବୁ, ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡ଼ାମ, ଆକ୍ଚୁଆଲି ମୋର abdomen, right side upper abdomen pain ହେଉଛି।
ଖାଲି ପେନ୍ ହେଉଛି ନା ଆଉ କିଛି ବି ପ୍ରୋବ୍ଲେମ୍ ହେଉଛି?
ନାଇଁ, ମୁଁ ତାକୁ ଅଲ୍ଟ୍ରାସାଉଣ୍ଡ କରିଥିଲି। ତ ଗ୍ରେଡ୍ 1 ଫ୍ୟାଟି ଲିଭର ବାହାରିଥିଲା। 2 ବର୍ଷ ତଳେ କରିଥିଲି। ଏଗେଇନ୍ ଆଉଥରେ ଏବେ କରିବା ପରେ ଗ୍ରେଡ୍ 2 ଫ୍ୟାଟି ଲିଭର ବାହାରିଲା। ହେଲେ କିଛି ଗ୍ୟାଷ୍ଟ୍ରିକ୍ ମେଡିସିନ ଖାଇଲେ କମି ଯାଉଛି ଆଜ୍ଞା, ୟାର କ'ଣ ପ୍ରତିକାର?
ଆପଣଙ୍କୁ ଗ୍ରେଡ୍ 1 ଫ୍ୟାଟି ଲିଭର ହଉ କି ଗ୍ରେଡ୍ 2 ଫ୍ୟାଟି ଲିଭର ହଉ, ଏଇଟା ଖାଇବା ହଜମ କରୁନି ବୋଲି ଗ୍ୟାସ୍ ଲାଗୁଛି, ଯେଉଁଟାକି ଆପଣ ଗ୍ୟାସ୍ ବଟିକା ଖାଇ ଦେଉଛନ୍ତି, ଆପଣଙ୍କୁ ଆରାମ ଲାଗୁଛି। କିନ୍ତୁ ଖାଲି ଗ୍ୟାସ୍ ବଟିକାରେ ଏଇ ଗ୍ରେଡ୍ 1 କି ଗ୍ରେଡ୍ 2 ଫ୍ୟାଟି ଲିଭର ଯିବ ନାହିଁ। ତ ଫ୍ୟାଟି ଲିଭର ପାଇଁ ଆପଣ ଲିଭର ଜଡ଼ିତ କେତେଟା ଔଷଧ ଖାଇବାକୁ ପଡ଼ିବ। ଆଉ ଔଷଧ ଖାଇବାଠୁ ମୁଖ୍ୟ ହେଉଛି ଆପଣଙ୍କର ପ୍ରିକସନ୍ ରହିବାକୁ ପଡ଼ିବ, ମାନେ ଯେମିତି ଛଣାଛଣି ଜିନିଷ, ମଦ ଜାତୀୟ ଜିନିଷ, ତମ୍ବାକୁ, ଗୁଟକା, ଏଗୁଡ଼ା ସବୁ ଆଭଏଡ଼ କରିବା। ଲିଭର ଉପରେ ଯେଉଁ ମେଡ଼ିସିନ ହଉ କି ଖାଦ୍ୟ ହଉ ପ୍ରେସର ପକାଇବ, ସେଇ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଗ୍ୟାସ୍ ବଟିକା ଖାଇଲେ ଆପଣ ଲିଭର ଯେଉଁ ଖାଦ୍ୟଟା ହଜମ କରିପାରୁନି, ସେ ଗ୍ୟାସ୍ ସିମ୍ପଟମ୍ଟା ସିନା ଆପଣଙ୍କର କମିଯାଉଛି, କିନ୍ତୁ ଆପଣ ତ ନିଜେ ଦେଖୁଛନ୍ତି କି 2 ବର୍ଷରେ ଗ୍ରେଡ୍ 1ଟା ଗ୍ରେଡ୍ 2 ହେଇଗଲା। ତ ଔଷଧର କାମ ଆପଣଙ୍କର ଫାଷ୍ଟ କଥା ହେଉଛି, ଆପଣ ଖାଲି ଗ୍ୟାସ୍ ବଟିକା ଖାଉଛନ୍ତି, ଯେଉଁଥିରେ କି ହେବ ନାହିଁ।
ଆପଣଙ୍କୁ ଲିଭର ଜଡ଼ିତ କେତେଟା ଔଷଧ ଖାଇବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଷ୍ଟ୍ରିକ୍ଟଲି ଛଣାଛଣି ଜିନିଷ ହେଲା, ବାହାର ତେଲ ଜିନିଷ ହେଲା, ନନଭେଜ୍ ହେଲା, ଏଗୁଡ଼ା ସବୁ ବହୁତ କମେଇବାକୁ ପଡ଼ିବ। ଏଇଟା କମେଇଲେ ହିଁ ଆପଣଙ୍କ ଫ୍ୟାଟି ଲିଭରଟା କମିବ। କାହିଁକିନା ଗ୍ରେଡ୍ 2ରୁ ଗ୍ରେଡ୍ 3 ହେଇଗଲା ପରେ ତାପରେ ମେଡ଼ିକେସନ୍ ବି ବିଶେଷ କିଛି କାମ କରିବ ନାହିଁ।
ନିହାତି ଭାବରେ, କାରଣ ମେଡିସିନ ସହିତ, ମେଡିକେସନ ସହିତ କୋଉଠି ନା କୋଉଠି କିଛି ପ୍ରିକସନ୍ ମେଜର୍ସ ମଧ୍ୟ ଆମକୁ ଫଲୋ କରିବାକୁ ନିହାତି ଭାବରେ ପଡ଼ିଥାଏ, ଯେତେବେଳେ ଆମକୁ ନିଜ ଶରୀରକୁ ସୁସ୍ଥ ରଖିବାକୁ ପଡ଼େ। ତେବେ ସାର୍, ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁ ସର୍ଜରୀ ବେସ୍ ଥାଏ, ଟ୍ରିଟମେଣ୍ଟ ଥାଏ ଷ୍ଟୋନ୍ର, କିଭଳି ଥାଏ?
ଗଲ୍ ବ୍ଲାଡର ଷ୍ଟୋନ୍ର ସପୋଜ ପେନ୍ ଅଛି, ସିମ୍ପଟମ୍ ଅଛି, ଯାହା ବି ଅଛି, ତ ତାର ଟ୍ରିଟମେଣ୍ଟ ଇନଭେଷ୍ଟିଗେସନ୍ କଲା ପରେ ସର୍ଜରୀ କରାଯାଏ। ତ ସର୍ଜରୀ ଦୁଇ ପ୍ରକାରର କରାଯାଏ। ଗୋଟେ ହେଉଛି ଓପନ୍ ସର୍ଜରୀ, ଗୋଟେ ହେଉଛି ଲାପ୍ରୋସ୍କୋପି ସର୍ଜରୀ। ତ ଆପଣ ଓପନ୍ ସର୍ଜରୀ କରାନ୍ତୁ କି ଲାପ୍ରୋସ୍କୋପି ସର୍ଜରୀ କରାନ୍ତୁ, ପେସେଣ୍ଟର ଆ ଦେହରେ ଗଲ୍ ବ୍ଲାଡରଟା ସମ୍ପୂର୍ଣ୍ଣ ଭାବରେ କଢ଼ାଯାଏ। ଆ ଦେହରେ ଆପଣଙ୍କର ଷ୍ଟୋନ୍ଟା କଢ଼ାଯାଏନି। ଗଲ୍ ବ୍ଲାଡର ଷ୍ଟୋନ୍ର ଟ୍ରିଟମେଣ୍ଟ ହେଉଛି ଗଲ୍ ବ୍ଲାଡର ରିମୁଭାଲ। କାହିଁକିନା ଗଲ୍ ବ୍ଲାଡର ଆଜ୍ ସଚ୍ ତାର ନିଜର କିଛି ସିକ୍ରିସନ୍ ପାୱାର ନାହିଁ। ଗଲ୍ ବ୍ଲାଡରଟା ଖାଲି ଗୋଟେ ଷ୍ଟୋରେଜ୍ ଅର୍ଗାନ। ଆମର ଲିଭରରୁ ଯେଉଁ ପିତ୍ତ ତିଆରି ହେଲା, ପିତ୍ତ ଆସିକି ଗଲ୍ ବ୍ଲାଡରରେ ଷ୍ଟୋର ହେଲା ଖାଲି। ଯେତେବେଳେ ଆମେ ଖାଦ୍ୟ ଖାଉ, ତ ସେ ଗଲ୍ ବ୍ଲାଡରରୁ ପିତ୍ତଟା ଇଣ୍ଟେଷ୍ଟାଇନକୁ ଯାଏ, ଯେଉଁଟାକି ଆମର ଖାଦ୍ୟଟା ଡାଇଜେସନରେ ହେଲ୍ପ କରାଏ। କିନ୍ତୁ ଯେତେବେଳକୁ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଗଲା, ତ ଷ୍ଟୋରେଜ୍ ଅର୍ଗାନ ଯେଉଁଟା ଆମର ଗଲ୍ ବ୍ଲାଡର ଆମେ କହୁଛୁ, ତ ତାର ଷ୍ଟୋରେଜ୍ ଫଙ୍କସନ୍ଟା ସେତେ ରହିଲାନି। ମେ ବି 10 ଭାଗ କି 15 ଭାଗ ତାର କମିଗଲା।
ତ ସାର୍, ଗଲ୍ ବ୍ଲାଡର ରିମୁଭ୍ କରିଦେଲେ କିଛି ପ୍ରୋବ୍ଲେମ୍ ହୁଏନି ପେସେଣ୍ଟ ପାଇଁ?
ନା, ଦେଖନ୍ତୁ, ଗଲ୍ ବ୍ଲାଡର ଯେମିତି ଆପଣ କହିଲି, ସେଇଟା ଗୋଟେ ଆପଣ ଷ୍ଟୋରେଜ୍ ଅର୍ଗାନ, ତାର କିଛି ବାଇଲ୍ ତିଆରିରେ କିଛି ତାର ରୋଲ୍ ହିଁ ନାହିଁ। ତ ଯେତେବେଳକୁ ଇନିସିଆଲି ତା ଦେହରେ ଯେଉଁ ବାଇଲ୍ଟା ଷ୍ଟୋର ହେଉଥିଲା, ଆମେ ଯେତେବେଳକୁ ଷ୍ଟୋନ୍ ହେଇଗଲା, ତ ତାର କିଛି ପାୱାର ଷ୍ଟୋରେଜରେ କମିଗଲା। ତ ତାପରେ ଯେତେବେଳେ ଆମେ ଗଲ୍ ବ୍ଲାଡରଟାକୁ କାଢ଼ି ଦେଉଛୁ, ତ ବଡ଼ିଟା ଧୀରେ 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 ଆଡ଼ଜଷ୍ଟ ହେଇଯାଏ। କାହିଁକିନା ଲିଭରଟା ଯେଉଁଟା ଡ୍ରପ୍ସରେ ଯେଉଁ ଆମକୁ ଦେଉଥାଏ ଯେଉଁ ପିତ୍ତଟା, ସେଇଟା ଧୀରେ ଧୀରେ ସେ ଯେଉଁ ସ୍ଫିଙ୍କ୍ଟର ବାଟେ ଆସିକି ଆମର ସେ କାମଟା କରୁଥାଏ। ତ ଆଉ ଷ୍ଟୋରଟା ହେବ ନାହିଁ, କିନ୍ତୁ ନର୍ମାଲ ଯେଉଁ ବାଇଲଟା ଯେଉଁଠି ଆସୁଥିଲା ଲିଭରରୁ, ସେଇଟା ଆସିବ। ତ ମେ ବି 15 ଦିନ 20 ଦିନ ଭିତରେ ବଡ଼ିଟା ଆଡ଼ଜଷ୍ଟ ହେଇଯାଏ ଆଉ ନର୍ମାଲ ମାସ ପରେ ନର୍ମାଲ ଖାଦ୍ୟ ଖାଇପାରିବ ପେସେଣ୍ଟ। ସେ ଭେଜ୍ ହଉ, ନନ୍ ଭେଜ୍ ହଉ, ସବୁ ତାର ନର୍ମାଲ ଲାଇଫଷ୍ଟାଇଲ୍ ଲିଡ୍ କରିପାରିବ।
ଓକେ, ତେବେ ଲାପ୍ରୋସ୍କୋପି ସର୍ଜରୀ ବିଷୟରେ ଜାଣିବା ପୂର୍ବରୁ ଜଣେ କଲର ଅଛନ୍ତି, ତାଙ୍କ କଲ୍ ଆଟେଣ୍ଡ କରିଦେବା। ହରିଶ୍ଚନ୍ଦ୍ର ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ କଟକରୁ। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୋର ଟିକେ, ମୁଁ ଆଜ୍ଞା 75 ବର୍ଷ ବୟସ ହେଲାଣି ମୋତେ। ମୁଁ ସନ୍ଧ୍ୟାବେଳକୁ ମୋତେ ବେଶୀ ଗ୍ୟାସ୍ ହେଇଯାଉଛି। ଆଉ ମୋର ଟିକେ, ହଁ, ମୋର ସାର୍ ଗୋଟିଏ ମିନିଟ୍ କହୁଛି। ମୁଁ 72ରେ ମୋର ଡିଓଡେନାଲ ଜେଜୁନୋଷ୍ଟମି ହେଇଥିଲା because of some paralytic ileus। ଗୋଟେ ପୋର୍ସନ ଇଲିୟମର ପାରାଲିସିସ୍ ହେଇଯାଇଥିଲା କୌଣସି କାରଣ ମୁଁ ଜାଣିନି। ତେବେ ବହୁତ ଦିନ ହେଲାଣି ସେ ହଜମ ଟିକେ ଠିକ୍ ହଉନି। ଦ୍ୱିତୀୟ ହେଉଛି ବାଇ ଇଭିନିଂ, ସନ୍ଧ୍ୟାବେଳକୁ ବେଶୀ ଟିକେ ଗ୍ୟାସ୍ ହଉଛି, ପେଟ ଛାତି ଆଡ଼କୁ ଜଳାପୋଡ଼ା ଟିକେ କରୁଛି। ସନ୍ଧ୍ୟା ସମୟରେ ବେଶୀ ଗ୍ୟାସ୍ ହଉଛି, କ'ଣ କାରଣ ଥିବ? ଦହି ଟିକେ ଖାଉଛି, ଦହି ଖାଇବା ବନ୍ଦ କରିବି?
ନାଇଁ, ଦହି ଖାଇବାଟା ତ ଭଲ କଥା, କିନ୍ତୁ ଯେଉଁ ଆପଣ କହୁଛନ୍ତି ସନ୍ଧ୍ୟାବେଳେ ଗ୍ୟାସ୍ ହେଉଛି, ତ ଆପଣ ଏଇ ଭିତରେ ମଝିରେ କେବେ ରକ୍ତ ପରୀକ୍ଷା କି ଅଲ୍ଟ୍ରାସାଉଣ୍ଡ କେବେ କିଛି କରେଇଥିଲେ?
ଅଲ୍ଟ୍ରାସାଉଣ୍ଡ, ଆପଣଙ୍କର ଯୋଉ ଅଲ୍ଟ୍ରାସାଉଣ୍ଡ କରିଥିଲି, ସେ ଅଲ୍ଟ୍ରାସାଉଣ୍ଡରେ ତ ବିଶେଷ କିଛି ସମସ୍ୟା ନାହିଁ। ମୁଁ କହିଲି ଆପଣଙ୍କୁ ଯୋଉଟା ମୋର ଗ୍ୟାଷ୍ଟ୍ରିକ୍।
ସେଇ ଯେଉଁ ଡିଓଡେନାଲ ଜେଜୁନୋଷ୍ଟମି ଯେଉଁଟା ହେଇଥିଲା, ଆପଣ ଯାହା ବି ହେଲେ ଗୋଟେ ପାରାଲିଟିକ୍ ଆଇଲିୟସ୍ ହଉ କି ଯାହା ବି ହଉ, କିଛି ଗୋଟେ ପ୍ରୋବ୍ଲେମଟା ଥିଲା। ତ ସେଇଥିପାଇଁ ଆପଣଙ୍କର ଯାହା ବି ସର୍ଜରୀ ହେଇଛି, ତ ସେଇ ସର୍ଜରୀ ରିଲେଟେଡ଼ ଆର କିଛି ବି ସମ୍ପର୍କ ନାହିଁ ଗ୍ୟାସ୍ ହେବାଟା। ଆପଣଙ୍କର ଯେହେତୁ ଏଜ୍ ଆପଣ କହୁଛନ୍ତି 78 ଅଛି, ତ ଆପଣଙ୍କର ଯଦି ସୁଗାର, ବ୍ଲଡ଼ ପ୍ରେସର ଯଦି କିଛି ଥିବ କି ଯଦି କିଛି ହାର୍ଟ ମେଡ଼ିସିନ ଆପଣ କିଛି ଖାଉଥିବେ, ତ ହୁଏତ ସେଇ ମେଡ଼ିସିନରୁ ବି କିଛି କିଛି ଗ୍ୟାସ୍ ହେଇପାରେ। ତ ଯଦି କିଛି ସେଇଭଳିଆ ମେଡ଼ିକେସନ୍ କିଛି ନେଉଛନ୍ତି, ତ ତା ସହିତ ଗ୍ୟାସ୍ ବଟିକାଟା ଖାଇବାଟା ଉଚିତ। ଯଦି ସେମିତିଆ କିଛି ନେଉନାହାନ୍ତି, ତାହେଲେ ପାଖରେ ଡକ୍ଟରକୁ ଦେଖେଇକି ପରାମର୍ଶ ନେବାଟା ଉଚିତ।
ନିହାତି, ତାଙ୍କର ହଜମ ମଧ୍ୟ ହେଇପାରୁନି, ତା ମଧ୍ୟ ପ୍ରୋବ୍ଲେମ।
ତ ବୟସ ଅଧିକା ହେଲେ ସେ ବେଳେବେଳେ ଡାଇବେଟିସ୍ ଥିବ, ହାର୍ଟ ମେଡ଼ିସିନ ଖାଉଥିବେ, ତ ସେ ମେଡ଼ିକେସନ୍ ଗୁଡ଼ା ବି ବେଳେବେଳେ ଗ୍ୟାସ୍ କରାଏ। ତ ଆଗେ ସେଇଟା ଦେଖିବାକୁ ପଡ଼ିବ କ'ଣ ନେଉଛନ୍ତି, ତା ସହିତ ଗ୍ୟାସ୍ ବଟିକା ନେଉଛନ୍ତି ନା ନାହିଁ। ଯଦି ନେଉନାହାନ୍ତି, ତାହେଲେ ନେବାକୁ ପଡ଼ିବ।
ଓକେ, ତାହା ମଧ୍ୟ ହଜମ ହେବାରେ ମଧ୍ୟ କୋଉଠି ନା କୋଉଠି ସମସ୍ୟା ରହିଥାଏ। ଓକେ, ତେବେ ସାର୍, ଆମେ ଆଲୋଚନା କରିଥିଲେ ଲାପ୍ରୋସ୍କୋପିକ୍ ସର୍ଜରୀ କ'ଣ?
ଲାପ୍ରୋସ୍କୋପିକ୍ ସର୍ଜରୀ ବେସିକାଲି କ'ଣ ନା, ଓପନ୍ ସର୍ଜରୀରେ ଆମେ ପୁରା ପେଟ କାଟିକି ଭିତରକୁ ଯାଉ, ଯାଇକି ଯାହା ଅର୍ଗାନ କାଢ଼ିବା କଥା ହଉ କି ଯାହା ବି ଆମେ ସର୍ଜରୀ କରିବା କଥା ଆମେ କରୁ। ଲାପ୍ରୋସ୍କୋପିରେ କ'ଣ ହୁଏ ନା, କଣା ଖାଲି କରାଯାଏ, ମାନେ ଛୋଟ ଛୋଟ କଣା, ମ୍ୟାକ୍ସିମମ୍ 10 mm ସାଇଜ୍ର କରାଯାଏ। ଯେମିତି ଗଲ୍ ବ୍ଲାଡର ସର୍ଜରୀରେ ଚାରିଟା କଣା ଯାଏ କରାଯାଏ, ଆପେଣ୍ଡିକ୍ସରେ ତିନିଟା କରାଯାଏ। ତ ବେଳେବେଳେ ଚାରିଟାଟା ତିନିଟା ବି ହେଇପାରେ, ତିନିଟାଟା ଚାରିଟା ବି। ତ କଣା ଆଦେହରେ ଯେହେତୁ କଣା ଖାଲି ହୁଏ, ତ ପେସେଣ୍ଟକୁ ବେଶୀ କିଛି ଡିସ୍କମ୍ଫର୍ଟ ରହେନି। ଆଉ ଲାପ୍ରୋସ୍କୋପିରେ କ'ଣ ହୁଏ ନା, ଆପଣଙ୍କର ଯାହା ବି ସର୍ଜରୀ କରାଯାଏ, ମାନେ ଗଲ୍ ବ୍ଲାଡର ରିଲେଟେଡ଼ ହେଉ, କିଡ଼ନୀ ରିଲେଟେଡ଼ ହେଉ, ଯାହା ବି କରାଯାଏ, ଏଇଥିରେ ଯେହେତୁ ଖାଲି ଜଷ୍ଟ କଣା କରାଯାଏ, ତ ଘା ଶୁଖିବାରେ ବିଶେଷ କିଛି ଟାଇମ୍ ଲାଗେନି। Patient within 6 to 10 hours ଉଠିକି ବସିପାରେ, ଚଲାବୁଲା କରିପାରେ, ସେ ନିଜ କାମ ଫାମ କରିପାରେ। ଆଉ ଯେଉଁ ଓପନ୍ ସର୍ଜରୀ ଯେଉଁ ରେଷ୍ଟ୍ରିକ୍ସନ୍ ଥାଏ, ଭାରି ଜିନିଷ ଉଠେଇବନି, ଚାଲିବନି, ଗାଡ଼ି ଚଲେଇବନି, ଲାପ୍ରୋସ୍କୋପି ସର୍ଜରୀ ସେମିତିଆ କିଛି ନଥାଏ। 6-7 ଦିନରେ ପେସେଣ୍ଟ ପୁରା ଫିଟ୍ ହେଇଯାଏ। ନର୍ମାଲ ଖିଆପିଆ ଯାହା ଯେମିତି କରିବା କଥା କରିପାରେ, ଚଲାବୁଲା କରିପାରିବ। ତ ଆ ଦେହରେ ପୋଷ୍ଟ ଅପରେଟିଭ୍ ପେସେଣ୍ଟର ବହୁତ କମ୍ଫର୍ଟ ଲେଭେଲଟା ଅଧିକା ଥାଏ। ପେସେଣ୍ଟ ନର୍ମାଲ, କାହା ଉପରେ ଡିପେଣ୍ଡେଣ୍ଟ ନଥାଏ, ନର୍ମାଲ ନିଜେ ଚଲାବୁଲା କରିପାରେ। ଓପନରେ ଟିକେ ତାକୁ ପେନ୍ ବେଶୀ ହୁଏ, ତାକୁ ଗୋଟେ ସପୋର୍ଟିଭ୍ କେୟାର ଦରକାର।
କିଛି ଦିନ ବେଡ୍ ରେଷ୍ଟ ମଧ୍ୟ ନେବାକୁ ପଡ଼େ।
ହଁ, ଯେଉଁଟାକି ଲାପ୍ରୋସ୍କୋପିରେ ଦରକାର ପଡ଼େ।
ଓକେ, ତେବେ ଆଗକୁ ସାର୍ ଆଲୋଚନା କରିବା। ତେବେ ପେଟରେ ଅନ୍ୟାନ୍ୟ ମଧ୍ୟ ଯେତେବେଳେ ସବୁ ଯନ୍ତ୍ରଣାଦାୟକ ସବୁ ପରିସ୍ଥିତି ରହିଥାଏ, କାରଣ ଆମେ ଖାଦ୍ୟ ଯେତେବେଳେ ଖାଉଥାନ୍ତି ତାହା ହଜମ ହୁଏ, ଆଉ ହଜମ ହେବା ପରେ ତାହା ଶକ୍ତିରେ ମଧ୍ୟ ରୂପାନ୍ତର ହୁଏ, ଯାହା ଆମକୁ ଅନ୍ୟାନ୍ୟ କାମରେ ମଧ୍ୟ ଲଗାଇ କାର୍ଯ୍ୟକ୍ଷମ କରାଏ। ତେବେ ବେଳେବେଳେ ଅନେକ ଲୋକଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ମଧ୍ୟ ଅଭିଯୋଗ ଆସେ ଯେ ସେମାନଙ୍କୁ ଭୋକ ହେଉନାହିଁ, ଅଳ୍ପ ଖାଇଲେ ପେଟ ଫୁଲି ଯାଉଛି, ବେଳେବେଳେ ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି, ବେଳେବେଳେ ଏଇ ଟାଇପ୍ର ସବୁ ସମସ୍ୟା ଆସିଥାଏ। ଏସବୁ ସମସ୍ୟା କାହିଁକି? ଆଉ ଯଦି ବି ଖାଉଛନ୍ତି ତାହା ମଧ୍ୟ ହଜମ ହେଉନି, ଯେଭଳି ଭାବରେ ବର୍ତ୍ତମାନ ଜଣେ କଲର ମଧ୍ୟ ଯୋଡ଼ି ହୋଇଥିଲେ, ତାଙ୍କର ମଧ୍ୟ ସେଇ ସମସ୍ୟା ରହିଥିଲା ଯେ ହଜମ ମଧ୍ୟ ହୁଏନି। ଏସବୁ ସିମ୍ପଟମ୍ସ କେତେବେଳେ ଆରାଇଜ୍ ହୁଏ? ଆଉ ଯଦି ଖାଉଛନ୍ତି, ଜଣ ଜଣଙ୍କର ପରଦିନ ସକାଳେ କୋଷ୍ଠକାଠିନ୍ୟ ମଧ୍ୟ ଦେଖିବାକୁ ମିଳେ। ଏସବୁ ପ୍ରମୁଖ ସମସ୍ୟା ମଧ୍ୟ ଡେ ଟୁ ଡେ ଲାଇଫ୍ରେ ଏସବୁ ଲୋକଙ୍କୁ ଫେସ୍ କରିବାକୁ ପଡ଼େ।
ଦେଖନ୍ତୁ, ଖାଦ୍ୟ ଖାଇଲେ ହଜମ ନ ହେବାର ବହୁତ କିଛି କାରଣ ଅଛି। ଯେମିତି ଖାଦ୍ୟ ଖାଇଲେ ହଜମ ହେଉନି, ତ ଯେମିତି ଆମେ କଥାବାର୍ତ୍ତା ହେଲେ କି ସପୋଜ ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ତ ବାଇଲ୍ ତାର ଆସୁନାହିଁ, ପିତ୍ତ ଆସୁନାହିଁ, ତ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଆସୁନି। ବେଳେବେଳେ କ'ଣ ହେଉଛି ନା ହାଇପର ଏସିଡ଼ିଟି ଅଛି, ତ ଖାଦ୍ୟ ସେଇଥିରେ ବି ହଜମ ହେବ ନାହିଁ। ତାପରେ ଯେତେବେଳେ ଖାଦ୍ୟଟା ସେଠି ହଜମ ହେଲାନି, କାହିଁକିନା ଆମର ପାର୍ସିଆଲ ଡାଇଜେସନ୍ ହେଇଗଲା ଷ୍ଟମାକରେ, ତାପରେ ଧୀରେ ଧୀରେ ଇଣ୍ଟେଷ୍ଟାଇନ୍ରେ ହେବ। ତ ଇଣ୍ଟେଷ୍ଟାଇନ୍ରେ ସେମିତି ପ୍ୟାନକ୍ରିଆଟିକ୍ ଜୁସ୍ ଯଦି ସଫିସିଏଣ୍ଟ ଆମାଉଣ୍ଟରେ ନାହିଁ କି ସଫିସିଏଣ୍ଟ ଆମାଉଣ୍ଟ ସିକ୍ରେସନ୍ ହେଉନାହିଁ କି ପେସେଣ୍ଟ ଡାଇବେଟିକ୍ ଅଛି, ତାର ପ୍ୟାନକ୍ରିଆସଟା ଭଲରେ କାମ କରୁନାହିଁ, ତାହେଲେ ବି ଡାଇଜେଷ୍ଟିଭ୍ ପ୍ୟାନକ୍ରିଆଟିକ୍ ଜୁସ୍ ଆସିବ ନାହିଁ, ତ ଖାଇବା ହଜମ ହେବନି। ବେଳେବେଳେ କ'ଣ ହୁଏ ନା ପାକସ୍ଥଳୀରେ ଘା ଥାଏ, ତ ଯେତେବେଳେ ଘା ଥାଏ ତ ସେଇ ଜାଗାରେ ଏନ୍ଜାଇମ୍ସ ଗୁଡ଼ା ବି କିଛି କମ୍ ଥାଏ, ତ ସେଇଟାରେ ବି ଘା ଶୁଖିବାକୁ ମାନେ ଆପଣଙ୍କର ଖାଦ୍ୟ କିଛି ହଜମ ହେବ ନାହିଁ। ଯଦି ତାପରେ ବି ଯଦି ସେସବୁ ଠିକ୍ ଅଛି, ବେଳେବେଳେ କ'ଣ ହୁଏ, ଟ୍ୟୁମର୍ ଥାଇପାରେ କି କ୍ୟାନ୍ସର ଥାଇପାରେ, ଯେଉଁଥିରେ ବି ଖାଦ୍ୟ ହଜମ ହେବ ନାହିଁ। ତ ଖାଦ୍ୟ ହଜମ ନ ହେବାର କାରଣ ବହୁତ ଥାଏ, କିନ୍ତୁ ମୁଖ୍ୟ ଗଲ୍ ବ୍ଲାଡର ପ୍ୟାନକ୍ରିଆସ୍ ରିଲେଟେଡ଼ ଥାଏ, ଯେଉଁଥିରେ କି ଆପଣ ଏନ୍ଜାଇମ୍ସଟା କମ୍ ଥାଏ। ଆଉ ବେଳେବେଳେ ଯେଉଁ ଭୋକ ଲାଗୁନାହିଁ କି ଭୋକ ହେଉନାହିଁ କି ଓଜନ ବଢ଼ୁନାହିଁ, ସେ ଥାଇରଏଡ଼ଠୁ ଆରମ୍ଭ କରି ବହୁତ କିଛି ପ୍ରୋବ୍ଲେମ୍ ଥିଲେ ବି ଏଇସବୁ ପ୍ରୋବ୍ଲେମ୍ ହେବ। କ୍ୟାନ୍ସରଟା ମାନେ ହେଲେ ବି ଏମିତି ହେଇପାରେ।
ଆଚ୍ଛା, ତ ଅନ୍ୟାନ୍ୟ ରୋଗର ପ୍ରଭାବରେ ମଧ୍ୟ ପେଟରେ ମଧ୍ୟ କିଛିଟା ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ଆମକୁ ଏସବୁ ସମସ୍ୟାର ଆଜ୍ଞା ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଶିବପ୍ରସାଦ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଅନୁଗୁଳରୁ। ଶିବ ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହେଉଛି ସାର୍ ଯେ ସାର୍, ମୋ ମିସେସର ହେଇଛି anterior cutaneous nerve entrapment syndrome। ସେ ଆରଏଫ ଅପରେସନ ହେଇଥିଲା ଆର ବର୍ଷ।
ଶିବପ୍ରସାଦ ବାବୁ, ଦୟାକରି ଆପଣଙ୍କର ଭଲ୍ୟୁମ୍ ଆଉ ଟିକେ ବଢେଇକି କହିବେ କି? ଆମକୁ ଶୁଣିବାର ଅସୁବିଧା ହେଉଛି।
ହଁ, ସାର୍ଙ୍କୁ ମୋର ପ୍ରଶ୍ନ ହେଉଛି ଯେ ମୋ ମିସେସର ପେଟ ପେନ୍ ହେଉଛି, ସେଇଟା due to anterior abdomen cutaneous nerve syndrome।
କି ସିଣ୍ଡ୍ରୋମ?
ଶିବବାବୁ, ଆପଣ ଯଦି ଲାଇନରେ ଅଛନ୍ତି, ସାର୍ କିଛି ପଚାରୁଛନ୍ତି, ଆପଣ ତାର ଉତ୍ତର ଦେବାକୁ ଚାହିଁବେ କି?
ସେଇଟା ଆରଏଫ ଅପରେସନ ହେଇଥିଲା ଆର ବର୍ଷ।
ହଁ, କ'ଣ ବାହାରିଥିଲା?
ହଁ, କୁହନ୍ତୁ।
ଆପଣଙ୍କର କ'ଣ ବାହାରିଥିଲା, କି ସିଣ୍ଡ୍ରୋମ ବାହାରିଥିଲା?
ସାର୍, ସେଇଟା ACNES, anterior cutaneous nerve entrapment syndrome।
ହଁ, ତ ଏଇଟା ପେଟ ଭିତର ପ୍ରୋବ୍ଲେମ ନୁହେଁ, ଏଇଟା ପେଟ ବାହାରେ। ପେଟ ମାନେ ସାଧାରଣତଃ ମାନେ ପେଟଟାକୁ ଲୋକ କହନ୍ତି ପୁରା ପେଟ, ତ ପେଟର ଡିଫରେଣ୍ଟ ଲେୟର୍ସ ଅଛି। ତ ଆପଣଙ୍କର ଆମର ପେଟର ଯେଉଁ ମସଲ୍ ଲେୟର ଅଛି, ମସଲ୍ ଲେୟରରେ ଏଇ ପ୍ରୋବ୍ଲେମଟା ଅଛି। ଆପଣ ଯେଉଁ କହୁଛନ୍ତି କ୍ୟୁଟାନିୟସ୍ ନର୍ଭ ସିଣ୍ଡ୍ରୋମଟା, ଯେଉଁଟାକି ନର୍ଭ ଜଡ଼ିତ, ଏଇଟା ପେଟର ମସଲ୍ ଲେୟରରେ ଅଛି। ଆର ପେଟ ଭିତରେ କିଛି କାହା ସହିତ କିଛି ସମ୍ପର୍କ ନାହିଁ।
ସେଥିପାଇଁ ବୋଧହୁଏ ତାଙ୍କ ମିସେସ୍କୁ ମଧ୍ୟ ନିହାତି ଭାବରେ ପେଟ ବଥା ହେଉଥିବ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଲକ୍ଷ୍ମୀଧର ବାରିକ ଯୋଡ଼ି ହୋଇଛନ୍ତି ଆମ ସହିତ ବଡ଼ମ୍ବାରୁ। ଲକ୍ଷ୍ମୀଧର ବାବୁ, ନମସ୍କାର, welcome କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କ ସମସ୍ୟା, କିଛି ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ପେଟ, ଆଜ୍ଞା ନମସ୍କାର।
କୁହନ୍ତୁ।
ଆଜ୍ଞା, ପେଟଟା ଗ୍ୟାସ୍ ହେଇଛି। ପେଟ ଗ୍ୟାସ୍ ହେଇକି ପେଟରୁ କେବେ ହଜମ ହଉନି ଖାଦ୍ୟ।
ହଁ, ଏଇ ପ୍ରୋବ୍ଲେମ କେତେ ଦିନ ହେଇଗଲା ହଉଛି?
ଆଜ୍ଞା, 2 ବର୍ଷ 2.5 ବର୍ଷ ହେଲାଣି।
କିଛି ପରୀକ୍ଷା କରିଥିଲେ? କିଛି ଔଷଧ ଖାଉଛନ୍ତି?
ଆଜ୍ଞା, ମୁଁ 2 ବର୍ଷ ଔଷଧ ଖାଇଲି।
କ'ଣ ପରୀକ୍ଷା କରିଥିଲେ?
ଆଜ୍ଞା, ମୁଁ ମେଡିସିନ ଖାଉନି।
ନାଇଁ, କ'ଣ ପରୀକ୍ଷା କରିଥିଲେ?
ଆଜ୍ଞା, ପରୀକ୍ଷା ଏଣ୍ଡୋସ୍କୋପି, ଇଏ କଲରସ୍କୋପି କରିଥିଲି।
କିଛି ବାହାରିଥିଲା କୋଉଥିରେ?
ଆଜ୍ଞା?
କୋଉ ରିପୋର୍ଟରେ କିଛି ପ୍ରୋବ୍ଲେମ ବାହାରିଥିଲା କି?
ନାଇଁ ଆଜ୍ଞା, ଖାଲି ଗ୍ୟାସ୍ ବାହାରୁଛି।
ହଁ, ତ ଖାଲି ଗ୍ୟାସ୍ ବାହାରୁଛି ତ ଆପଣ ଖାଦ୍ୟ ନର୍ମାଲି ଭେଜ୍ ଖାଆନ୍ତି ନା ନନ୍ ଭେଜ୍ ଖାଆନ୍ତି?
ଆଜ୍ଞା, ଖାଲି ଗ୍ୟାସ୍।
ନାଇଁ, ଆପଣ ଭେଜ୍ ଖାଦ୍ୟ ବେଶୀ ଖାଆନ୍ତି ନା ନନ୍ ଭେଜ୍ ଖାଦ୍ୟ ବେଶୀ ଖାଆନ୍ତି?
ଆଜ୍ଞା, ଆମେ ତ ଗରିବ ଲୋକ, ମୂଲିଆ।
ଶୁଣନ୍ତୁ, ଖାଲି ଏମିତି କହିଲେ ତ ହେବ ନାହିଁ। ଆପଣ ଗ୍ୟାସ୍ ହେବାର ବହୁତ କିଛି କାରଣ ଥାଏ। ଆପଣ ମୂଲିଆ ହୁଅନ୍ତୁ କି ଧନୀ ହୁଅନ୍ତୁ, ସେ କଥା ପଡ଼ିନାହିଁ। ପଡ଼ିଛି କଥା କି ଆପଣ ନନଭେଜ୍ ବେଶୀ ଖାଆନ୍ତି କି ଭେଜ୍ ବେଶୀ ଖାଆନ୍ତି? ନିଶା ଦ୍ରବ୍ୟ କିଛି ନିଅନ୍ତି କି?
ନାଇଁ ଆଜ୍ଞା, ମୁଁ ସେରା କିଛି ଖାଏନି।
ହଁ, ତ ଆପଣଙ୍କର ଭେଜ୍ ଖାଦ୍ୟକୁ ବେଶୀ ଆସିବେ।
ନାଇଁ।
ଆପଣ ଭେଜ୍ ଖାଦ୍ୟକୁ ଚେଞ୍ଜ କରିବେ, ନନଭେଜ୍ କମ୍ ଖାଇବେ, ନିଶା ଦ୍ରବ୍ୟ ନେବେ ନାହିଁ, ଖାଲି ପେଟରେ ରହିବେ ନାହିଁ, ପ୍ରତ୍ୟେକ 2 ଘଣ୍ଟା 2.5 ଘଣ୍ଟାକୁ ଥରେ କିଛି କିଛି ଖାଇବେ। ତା ସହିତ ଯଦି ପାରିବେ ଘର ବସା ଦହି ଡେଲି ଟିକେ ଟିକେ କରି ଖାଇବେ। ଗ୍ୟାସ୍ ମେଡ଼ିସିନ ଏତେ ଦିନ ଖାଇଲେଣି, ଔଷଧ ଖାଇଲେଣି, ଯଦି ଆରାମ ନାହିଁ ତାହେଲେ ଇଏ ସୁପର ସ୍ପେଶାଲିଷ୍ଟକୁ ଯାଇକି ଦେଖାନ୍ତୁ। ସେ ଦେଖିକି ସେ ଆଉଥରେ ପରାମର୍ଶ ଦେବେ କ'ଣ ନାହିଁ। ଆଉ ଯଦି ପାରିବେ ନିୟରେଷ୍ଟ ଯେଉଁ ହସ୍ପିଟାଲ ଥିବ, ବଡ଼ ହସ୍ପିଟାଲ, ସେଇଠି ଏଇ ରିପୋର୍ଟଟା ନେଇକି ଯାଇକି ଦେଖେଇବେ।
ନିହାତି ଭାବରେ। ତେବେ ଶିବପ୍ରସାଦ ବାବୁ, ଯାହା ଆପଣଙ୍କୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଶୁଣନ୍ତୁ। ଆଜ୍ଞା, ମୋତେ ଡକ୍ଟର ବନ୍ଦ କରିଛନ୍ତି ଦହି ଖାଇବା ପାଇଁ।
ତ ତାହେଲେ କିଛି ଗୋଟେ ବାହାରିଥିବ। ଆପଣ କହୁଛନ୍ତି କିଛି ବାହାରି ନାହିଁ, ତ ଯଦି ଦହି ବନ୍ଦ କରିଛନ୍ତି ମାନେ ଆପଣ IBS ହେରିକା କିଛି ଗୋଟେ ବାହାରିଥିବ ରିପୋର୍ଟରେ। ଦହି ଯଦି ବାରଣ କରାହେଇଛି ତ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ବାହାରିଥିବ ଯେଉଁଥିପାଇଁ ବନ୍ଦ କରାହେଇଛି। ତ ଆପଣ ଏନେ କ'ଣ ଔଷଧ ଖାଉଛନ୍ତି? ଆପଣ ଯେଉଁଠି ବି ଦେଖାଉଛନ୍ତି, ଆପଣ ସେ ବଡ଼ ଡକ୍ଟର, ବଡ଼ ଡାକ୍ତରଖାନାକୁ ଯାଇକି ସେଇଠି ତାଙ୍କୁ ଟିକେ ଦେଖାନ୍ତୁ ଆଉ ଚେଷ୍ଟା କରନ୍ତୁ। ଆପଣ ଯେଉଁ କହୁଛନ୍ତି କି ଦହି ବାରଣ ଅଛି, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ବାହାରିଥିବ ଯେଉଁଥିପାଇଁ ମନା କରାହେଇଛି। ତ ଯଦି କିଛି ମନା କରାହେଇଛି ଯେକୌଣସି କାରଣ ପାଇଁ, ତାହେଲେ ସେଇ କାରଣ କଥା ଆଗେ ବୁଝନ୍ତୁ।
ତେବେ ଶିବପ୍ରସାଦ ବାବୁ, ଉପଯୁକ୍ତ ଭାବରେ ଆପଣ ନିରାମିଷ ଯଦି ଖାଉଥାନ୍ତି, ନିରାମିଷକୁ ବେଶୀ ପ୍ରାଥମିକତା ଦିଅନ୍ତୁ, ଆମିଷକୁ ପରିତ୍ୟାଗ କରିବାକୁ ଯାହା ଆମ ଡକ୍ଟର ମଧ୍ୟ ଆପଣଙ୍କୁ ପରାମର୍ଶ ମଧ୍ୟ ଦେଉଥିଲେ, ତଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ନିହାତି ଭାବରେ ଖୁବ୍ ସୁନ୍ଦର ମଧ୍ୟ ରହିପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଡକ୍ଟର ଅନଲାଇନରେ ଟପିକ୍ ନେଇଛନ୍ତି ପେଟଜନିତ ବିଭିନ୍ନ ସମସ୍ୟା, ତାର ଚିକିତ୍ସା, ତାର ନିରାକରଣ ସମ୍ପର୍କରେ। ଆମ ସହିତ ଅଛନ୍ତି ଡକ୍ଟର ରାମସୀ କ୍ଷେତ୍ରୀ। ପୁଣି ଚାଲନ୍ତୁ ଆଲୋଚନାକୁ ଆରମ୍ଭ କରିବା। ସାର୍, ଯେଭଳି ଭାବରେ ଆମେ ଜାଣିଛନ୍ତି ଅନେକ ସମସ୍ୟା ରହିଛି ପେଟ ଭିତରେ, ତା ଭିତରେ ଆମେ ଷ୍ଟୋନ୍ ଏକ ପ୍ରକାର ପ୍ରମୁଖ ସମସ୍ୟା ବୋଲି ଆମେ ଜାଣିଲେ, ତାର କାରଣ ଜାଣିଲେ, ନିରାକରଣ ସମ୍ପର୍କରେ ଜାଣିଲେ, କେମିତି ତାର ଟ୍ରିଟମେଣ୍ଟ ମଧ୍ୟ ରହିଛି ବେସିକାଲି ତାହା ମଧ୍ୟ ଜାଣିଲେ। ଆଉ ଏକ ପ୍ରମୁଖ ସମସ୍ୟା ମଧ୍ୟ ରହିଛି ଆପେଣ୍ଡିସାଇଟ୍ସ, ଯାହା ପ୍ରୋବ୍ଲେମ୍ସ ଆରାଇଜ୍ କରିଥାଏ ଅନେକ ପେସେଣ୍ଟମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ତେବେ ଆପେଣ୍ଡିସାଇଟ୍ସ ମୁଖ୍ୟତଃ କେଉଁ ସ୍ଥାନରେ ହୁଏ, କେଉଁ ଭାଗରେ ହୁଏ ଆଉ କେଉଁ କେଉଁ ସ୍ଥାନକୁ ଆଫେକ୍ଟ କରିଥାଏ?
ଆପେଣ୍ଡିସାଇଟିସଟା ନର୍ମାଲି ତାର ମାନେ ହେଉଛି କି ଆପେଣ୍ଡିକ୍ସଟା ଇନଫେକ୍ସନ୍ ହେଇଗଲା। ତ ଆପେଣ୍ଡିକ୍ସଟା ଇନଫେକ୍ସନ୍ ହେଇଯିବାର ବହୁତ କିଛି କାରଣ ଥାଏ। ତ ଗୋଟେ ହେଉଛି କି ବଡ଼ିର ଇମ୍ୟୁନିଟି କମ୍ ଥିବ, ତ ଗୋଟେ ନର୍ମାଲ ଇନଫେକ୍ସନ୍ରେ ବି ଆପେଣ୍ଡିସାଇଟିସ୍ ହେଇପାରେ। ଗୋଟେ ରହୁଛି ନା ବେଶୀ ବାହାର ଖାଦ୍ୟ ଖାଇବା, ଜଙ୍କ ଫୁଡ଼୍ ଖାଇବା, ସେଇଥିରେ ବି ହେଇପାରେ। ବାକି ଆପେଣ୍ଡିସାଇଟିସଟା ଯାହାର ଇମ୍ୟୁନିଟି ଟିକେ କମ୍ ଥାଏ କି ଷ୍ଟ୍ରେସ୍ ଲେଭେଲ୍ ଅଧିକା ଥାଏ, ସେମାନଙ୍କୁ ସାଧାରଣତଃ ହୁଏ। ତ ନର୍ମାଲି ଏକ୍ଜାମ୍ ଟାଇମ୍ରେ ଦେଖାଯାଏ କି ସ୍କୁଲ ଛୁଆ କି କଲେଜ ଛୁଆଙ୍କୁ ଏଇଟା ଟିକେ ବେଶୀ ହୁଏ, କିନ୍ତୁ ଆପେଣ୍ଡିସାଇଟିସ୍ ବର୍ଷିକିଆ ଛୁଆଠୁ ଆରମ୍ଭ କରି 100 ବର୍ଷିଆ ଲୋକକୁ ବି ହେଇପାରେ। ତ ଏଇଥିରେ ହୁଏ କ'ଣ ନା ଆପେଣ୍ଡିକ୍ସଟା ଇନଫେକ୍ସନ୍ ହେଇଯାଏ। ତ ଆପେଣ୍ଡିକ୍ସଟା ହୁଏ କ'ଣ ନା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଟା ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଯେଉଁ ଖାଦ୍ୟ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯେତେବେଳେ ଯାଏ, ସେଇ ଜଙ୍କସନ୍ ପାଖରେ ଆପେଣ୍ଡିକ୍ସଟା ଥାଏ। ତ ସେଇଟା ଏଇ ଯେଉଁ ଷ୍ଟୁଲ୍ ଇନଫେକ୍ସନ୍ ହେଇକି ବି ହେଇପାରିବ, ଯେମିତି ମୁଁ କହିଲି ଇମ୍ୟୁନିଟି କମ୍ ଥିଲେ ବି ହେଇପାରିବ। ତ କାରଣ ବହୁତ କିଛି ଅଛି, କିନ୍ତୁ ଆପେଣ୍ଡିସାଇଟିସ୍ ଯେତେବେଳେ ବି ହେବ ନିୟରେଷ୍ଟ ଡକ୍ଟରକୁ ଯାଇକି ଦେଖେଇବାଟା ଉଚିତ।
କେମିତି ତାର ସବୁ ଲକ୍ଷଣ ରହିଛି, କେମିତି କ୍ଲିନିକାଲି ଡାୟଗ୍ନୋସିସ୍ କରାଯାଏ, ତାପରେ ଟ୍ରିଟମେଣ୍ଟ କ'ଣ ପ୍ରୋସିଜିଅର ରହିଛି ଆର ସବୁ?
ନର୍ମାଲି ଆପେଣ୍ଡିକ୍ସଟା କୋଲୋନରୁ ଯେହେତୁ ଅଛି ଆଉ କୋଲୋନଟା ରାଇଟ୍ ସାଇଡ଼ରୁ ଆରମ୍ଭ ହୁଏ, ତ ମ୍ୟାକ୍ସିମମ୍ ଆପେଣ୍ଡିକ୍ସ ରାଇଟ୍ ସାଇଡ଼୍ରେ ହିଁ ପେନ୍ଟା ହେବ। ଲେଫ୍ଟ ସାଇଡ଼୍ରେ ରେୟାରଲି କେତେ ମାନେ 0.01% ଲୋକ ଯାହାଙ୍କର କୋଲୋନଟା ଲେଫ୍ଟ ସାଇଡ଼୍ରେ ଥାଏ, ତାଙ୍କର ଆପେଣ୍ଡିକ୍ସ ପେନ୍ଟା ଲେଫ୍ଟ ସାଇଡ଼୍ରେ ହେବ, କାହିଁକିନା ତାଙ୍କର ଆପେଣ୍ଡିକ୍ସଟା ଲେଫ୍ଟରେ ଅଛି। ବଟ୍ ନର୍ମାଲି ରାଇଟ୍ ସାଇଡ଼୍ ପେନ୍ଟା ତଳ ପେଟ ନାହିଁ ଚାରିପଟ କିମ୍ବା ରାଇଟ୍ ସାଇଡ଼୍ ନାହିଁ ତଳ ପଟ ପେନ୍ଟା ଆପେଣ୍ଡିକ୍ସର ଜାଗାଟା, ଯେଉଁ ଜାଗାରେ କି ଆପେଣ୍ଡିସାଇଟିସ୍ ହେଲେ ସେଇ ଜାଗାରେ ପେନ୍ ହେବ। ସେଇ ପେନ୍ଟା ସାଧାରଣତଃ ହଠାତ୍ ହେବ, ପେନ୍ ସହିତ ବେଳେବେଳେ ବାନ୍ତି ବି ହେଇପାରେ, ଆଉ ଯେହେତୁ ଏଇଟା ଇନଫେକ୍ଟିଭ ଜିନିଷଟା ତ ଜ୍ୱର ବି ଆସିପାରେ। ତ ଆପେଣ୍ଡିସାଇଟିସ୍ ପେନ୍ରେ ନର୍ମାଲି ପେନ୍, ବାନ୍ତି, ଜ୍ୱର ହୁଏ, ଆଉ ଏଇଟା ନାହିଁ ଚାରିପଟଠୁ ନେଇକି ଡାହାଣ ପଟ ତଳ ପେଟ ଯାଏଁ ହୁଏ।
ଓକେ, ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ ସାର୍। ପ୍ରଥମେ ତାଙ୍କ କଲ୍ ଆଟେଣ୍ଡ କରିଦେବା, ତାପରେ ଏ ନେଇ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଚନ୍ଦନ କୁଅର ଯୋଡ଼ି ହୋଇଛନ୍ତି ଆମ ସହିତ ସାଲେପୁର। ସାର୍ ନମସ୍କାର, welcome କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କର ସମସ୍ୟା, କିଛି ଜାଣିବାକୁ ଚାହୁଁଛନ୍ତି? ଚନ୍ଦନ ସାର୍ ଯଦି ଯୋଡ଼ି ହୋଇଛନ୍ତି ଆମ ସହିତ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା, ପ୍ରତି ନମସ୍କାର, କୁହନ୍ତୁ।
ଆଜ୍ଞା, ମୋ ପେଟଟା ସେମିତି ବଢି ଚାଲିଛି, ମୁଁ ହାର୍ଟ ପେସେଣ୍ଟ, ଆଉ ମୁଁ ବି ଏଞ୍ଜିଓଗ୍ରାଫ ହେଇଥିଲି।
କ'ଣ ହଉଛି?
ହଁ।
ଚନ୍ଦନ ବାବୁ, ଆପଣଙ୍କର ଭଲ୍ୟୁମ୍ ଆଉ ଟିକେ ବଢାନ୍ତୁ, ଆଉ ଟିକେ ଆମକୁ ସ୍ପଷ୍ଟ ଶୁଭିବାକୁ ମିଳିବ।
ପେଟଟା ଆଜ୍ଞା ବଢି ଯାଉଛି, ବେଳେ ବେଳେ ଚାଲିଲା ବେଳକୁ ଟିକେ ପେଟଟା କମୁନି ଜମା। ଆଉ ମୁଁ ତ ଜଣେ ହୃଦରୋଗ ପେସେଣ୍ଟ, ଆଉ ତାପରେ ମୁଁ ସତ୍ୟ ରାଉତରାୟଙ୍କ ସାର୍ଙ୍କ ସାଙ୍ଗରେ, ହ୍ୟାଲୋ।
ହଁ କୁହନ୍ତୁ।
ହଁ, ସାର୍ଙ୍କ ସାଙ୍ଗରେ ମୁଁ ସେଠି ଅପରେସନ କରିଥିଲି, ହାର୍ଟର ଏଞ୍ଜିଓଗ୍ରାଫ ହେଇଛି। ଆଉ ମୋ ପେଟଟା ସବୁବେଳେ ଯେମିତି ଫୁଲିଲା ଭଳିଆ ତ ଲାଗୁଛି, ଫୁଲି ଯାଇଛି, କମୁନି ପେଟଟା, ଆଉ ପେଟଟା ଜମା କମୁନି। ଅଲ୍ଟ୍ରାସାଉଣ୍ଡ କରିଥିଲି।
ସାର୍ କିଛି ପଚାରିବାକୁ ଚାହିଁବେ କି?
ଯଦି ପେଟ ଫୁଲୁଛି
ବୋଲି, ତେଣୁ ପେଟଟା କମୁନି। ଆଉ
ଯୋଉ ପେଟଟା ଯୋଉ ଫୁଲୁଛି, ଖାଇସାରିଲା ପରେ ଫୁଲୁଛି ନା ସଦାବେଳେ ଫୁଲିକି ରହୁଛି ନା ଶୋଇ ପଡ଼ିଲେ କମି ଯାଉଛି?
ପେଟଟା କମୁନି ଆଜ୍ଞା। ଆଜ୍ଞା
ନାଇଁ, ସେଇଟା ଆପଣ ପେଟଟା କମୁନି ଗୋଟେ ହେଉଛି ପେଟ ଆପଣ ଅପରେସନ ହେଇଛନ୍ତି କହୁଛନ୍ତି, ହୁଏତ ହାର୍ନିଆ ହେରିକା ଥାଇପାରେ ଯେଉଁଥିପାଇଁ ପେଟଟା ଫୁଲୁଛି। କିନ୍ତୁ ଯଦି ଆପଣ କହୁଛନ୍ତି ପେଟ ଫୁଲୁଛି, ସଦାବେଳେ ଫୁଲୁଛି, ତ ଆପଣ ତାର ଦେଖିବାକୁ ପଡ଼ିବ ଓଜନ ବଢୁଛି ନା ନାହିଁ।
ସବୁବେଳେ ଫୁଲିକି ରହୁଛି ଟିକେ।
ହଁ, ତ ଆପଣଙ୍କର ହୁଏତ ଓଜନ ହେରିକା ବଢୁଥିବ, ତ ଖାଦ୍ୟ ଅଧିକା ଖାଉଥିବେ, ତ ଖାଦ୍ୟଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିପାରେ। ଆଉ ବେଳେବେଳେ ଏମିତି ହେଇଥାଇପାରେ ଯେହେତୁ ସର୍ଜରୀ ଆଗରୁ ହେଇଛି, ତ ପେଟଟା ୱିକ୍ ହେଇଯାଇଥିବ ମସଲଟା, ତ ସେଇପଟେ ହାର୍ନିଆ ହେଇଥିବ, ତ ହାର୍ନିଆ ହେଇଥିଲେ ବି ପେଟ ଫୁଲିବ।
ଆଜ୍ଞା
ଠିକ ଅଛି।
ଓକେ, ତେବେ ସାର୍ ଆମେ ଆଲୋଚନା କରୁଥିଲେ ଆପେଣ୍ଡିସାଇଟ୍ସ ସମ୍ପର୍କରେ। ତେବେ ଅଗଷ୍ଟ ମାସକୁ ଆମେ ସମସ୍ତେ ଜାଣିଛନ୍ତି ଆପେଣ୍ଡିସାଇଟ୍ସ କର୍କଟ ସଚେତନତା ମାସ ହିସାବରେ ଆମେ ସମସ୍ତେ ପାଳନ କରିଥାନ୍ତି। ତେବେ କେଉଁ ପରିସ୍ଥିତିରେ ଆପେଣ୍ଡିକ୍ସରେ କ୍ୟାନ୍ସର ହୋଇଥାଏ ସାର୍?
ଦେଖନ୍ତୁ, ଯୋଉଠି ବି ଘା ଲଙ୍ଗ ଟର୍ମ ରହିଯାଏ ସେଇଠି କ୍ୟାନ୍ସର ହେବା ଚାନ୍ସେସଟା ବେଶୀ। ଆପେଣ୍ଡିକ୍ସରେ କ୍ୟାନ୍ସର ହେବା ଚାନ୍ସେସଟା କମ୍ ଥାଏ, କିନ୍ତୁ ହୁଏ। ତ ଯଦି ଫ୍ରିକ୍ୱେଣ୍ଟ ଆପେଣ୍ଡିସାଇଟିସ୍ ହେଉଥାଏ, ଯେଉଁଟାକି ଫ୍ରିକ୍ୱେଣ୍ଟ ଆପେଣ୍ଡିସାଇଟିସ୍ ମାନେ ଗୋଟେ ହେଉଛି ଜଷ୍ଟ ଖାଲି ମାଇଲ୍ଡ ଆପେଣ୍ଡିସାଇଟିସ୍ ହେଉଛି, କି ଅଳ୍ପ ଇନଫେକ୍ସନ୍ ହେଉଛି, ଯେଉଁଟାକି ବଡ଼ିର ଇମ୍ୟୁନିଟି ଆକାରରେ ହଉ କି ଆଣ୍ଟିବାୟୋଟିକ୍ ହେରିକା ଖାଇକି ଯେଉଁଟା ଚପିଗଲା। ତ ଏମିତି ବାରମ୍ବାର ଆପେଣ୍ଡିସାଇଟିସ୍ ହେଇ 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 ଘା ହେଇକି କ୍ୟାନ୍ସର ହେଇପାରେ। ଆଉ ଗୋଟେ ଗୋଟେ ହୁଏ କ'ଣ ନା ଆପେଣ୍ଡିକ୍ସଟା ସିଭିୟର ଇନଫେକ୍ସନ୍ ପ୍ରଥମ ଥର ହେଲା କି ଦ୍ୱିତୀୟ ଥର ହେଲା, ସେ ଫାଟିଗଲା, ତ ଫାଟିଗଲା, ପୂଜ ହେଇଗଲା, ଯେଉଁଟାକି ଏମର୍ଜେନ୍ସି ହେଲା, ସେଟାକୁ ଏମର୍ଜେନ୍ସିରେ ଅପରେସନ୍ କରିବାକୁ ପଡ଼େ। ତ ସେଥିପାଇଁ ଆପେଣ୍ଡିସାଇଟିସ୍ର କ୍ୟାନ୍ସର ହେବା ଚାନ୍ସେସଟା କମ୍ ହେବା ସତ୍ତ୍ୱେ ଆପେଣ୍ଡିସାଇଟିସ୍ ଯେବେ ବି ବାହାରେ ତାର ସେଇ ସିଟିଂରେ ସେଇ ଟାଇମ୍ରେ ହିଁ ଅପରେସନଟା କରିଦେବାଟା ଉଚିତ।
ଟ୍ରିଟମେଣ୍ଟ କ'ଣ ସାର୍, କେବଳ ଅପରେସନ୍?
ଆପେଣ୍ଡିସାଇଟିସ୍ର ଟ୍ରିଟମେଣ୍ଟ ହେଉଛି ସମ୍ପୂର୍ଣ୍ଣ ଅପରେସନ୍। ତାର ମେଡିକେସନଟା ହେଉଛି ଟେମ୍ପରାରୀ। ଟେମ୍ପରାରୀ ମାନେ ଟିକେ ଦିନେ 2 ଦିନ ଟାଇମ୍ ନେଇକି, ଧରନ୍ତୁ ବାହାରେ ଅଛନ୍ତି କି ଘର ଲୋକ ନାହାନ୍ତି କି କିଛି ଇଏ ଅଛି, ତ ଆଣ୍ଟିବାୟୋଟିକ୍ ନେଇକି ଟିକେ କମେଇକି ତାକୁ କରାଯାଏ। କିନ୍ତୁ ଆପେଣ୍ଡିସାଇଟିସ୍ ଯେତେ ଫ୍ରିକ୍ୱେଣ୍ଟଲି ଆଟାକ୍ଟା ହେବ, ସେତିକି ତାର ପରଫରେସନ୍ ହେବା କି ଫାଟିଯିବାର ଚାନ୍ସେସ୍ ବେଶୀ ରହେ। ଥରେ ଫାଟିଗଲେ କମ୍ପ୍ଲିକେସନଟା ବେଶୀ ହେଇଯିବ। ତ ଯେଉଁଟାକି ଗୋଟେ ଡେ କେୟାର ପ୍ରୋସିଜର ବେଳେ ଆପଣ ଆସିବେ, ସକାଳେ ଆସିବେ, ଅପରେସନ୍ ହେବେ, ଘରକୁ ଯିବେ, ସେଇଟା ନ ହେଇକି ଆପଣ 2-4 ଦିନ ହସ୍ପିଟାଲ ରହିବାକୁ ପଡ଼ିପାରେ। ହୁଏତ ଲାପ୍ରୋସ୍କୋପିରେ ନ ବି ହେଇପାରେ, ଓପନ୍ ବି କରିବାକୁ ପଡ଼ିପାରେ। ତ କମ୍ପ୍ଲିକେସନ୍ ଉପରେ କମ୍ପ୍ଲିକେସନ୍ ହେଇ ଚାଲେ। ତ ସେଥିପାଇଁ ଆପେଣ୍ଡିସାଇଟିସ୍ ଯେତେବେଳେ ଜଣାପଡ଼ିଲା, ତାକୁ ରଖିବାର କିଛି ମତଲବ ହୁଏ ନାହିଁ।
ଓକେ, ତେବେ ସାର୍, ଯଦି ଆମେ ପେଟ ଜନିତ ସମସ୍ୟା କଥା କହୁଛନ୍ତି, ବେସିକାଲି ଯଦି ମହିଳାମାନଙ୍କ କଥା ଦେଖିବା, ବେସିକାଲି ମହିଳାମାନଙ୍କୁ କ'ଣ ସବୁ ପେଟ ଜନିତ ସମସ୍ୟା ଭୋଗିବାକୁ ପଡ଼ିଥାଏ?
ପୁରୁଷମାନଙ୍କୁ ଯାହା ପ୍ରୋବ୍ଲେମ୍ ହୁଏ, ମହିଳାମାନଙ୍କୁ ବି ସେମ୍ ପ୍ରୋବ୍ଲେମ୍ ହୁଏ। ମହିଳାମାନଙ୍କର ଯେହେତୁ ମାନେ ଆଡ଼ିସନାଲ୍ ଗୋଟେ ଆମର ୟୁଟ୍ରସ୍ ଆଉ ଓଭାରି ସେଇ ଲୋଅର ଆବଡୋମେନ୍ରେ ଅଛି, ତ ତାଙ୍କର ଓଭାରି ରିଲେଟେଡ୍ ପ୍ରୋବ୍ଲେମ୍ କିମ୍ବା ୟୁଟ୍ରସ୍ ରିଲେଟେଡ୍ ପ୍ରୋବ୍ଲେମ୍ ବି ହେଇପାରେ। ଏଇ ଯେଉଁ ପେଟ ଯନ୍ତ୍ରଣାରେ ୟୁଟ୍ରସ୍ ରିଲେଟେଡ୍ ଏତେ ବିଶେଷ ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଓଭାରି ରିଲେଟେଡ୍ ପ୍ରୋବ୍ଲେମ୍ ହୁଏ। ଯେମିତି ହେଲା ଆପେଣ୍ଡିସାଇଟିସ୍ ହେଲା, ତ ସପୋଜ ରାଇଟ୍ ସାଇଡ଼୍ର ଓଭାରିରେ ସିଷ୍ଟ ଅଛି କି ରାଇଟ୍ ସାଇଡ଼୍ଟା ଓଭାରିଟା ବୁଲି ଯାଇଛି, ତ ସେଇ ସବୁ ଜାଗାରେ ବି ପେନ୍ ହେଇପାରେ। ତ ରାଇଟ୍ ସାଇଡ଼୍ ପେନ୍ ଯଦି ତଳ ପେଟରେ ଅଛି, ଫିମେଲ୍ ପେସେଣ୍ଟ ଅଛି, ତ ଚାନ୍ସେସ୍ ଆମକୁ ଓଭାରିର ପ୍ରୋବ୍ଲେମ୍ ଅଛି ନା ନାହିଁ, ସେଟାକୁ ଅଲ୍ଟ୍ରାସାଉଣ୍ଡ କରି ଦେଖିବାକୁ ପଡ଼ିବ। ତ ଫିମେଲ୍ ମାନଙ୍କର ଆମର ଓଭାରି ଆଉ ନହେଲେ ୟୁଟ୍ରସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁ ହୁଏ, ତାକୁ ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼ିଯାଏ। ଆଉ ବେଳେବେଳେ କ'ଣ ହୁଏ, ମ୍ୟାରେଡ୍ ଲେଡ଼ିମାନଙ୍କର ବି ଓଭାରିରେ ପ୍ରେଗନେନ୍ସି ବି ରହିଯାଇପାରେ, ତ ସେଇଟାରେ ବି ପେନ୍ ହେଇପାରେ।
ଓକେ, ନିହାତି ଭାବରେ ଆକୁ ନେଗ୍ଲେକ୍ଟ କରିବା ନିହାତି ଭାବରେ କରିବା ଉଚିତ ନୁହେଁ ମଧ୍ୟ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଶିବ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ସହିତ ବାରିପଦାରୁ। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର।
ଶିବ ବାବୁ, ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଶୁଣିପାରୁଛି ମ୍ୟାଡ଼ାମ। ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର ପେଟର ଉପର ଭାଗର ସାର୍ ବଥା। ସାର୍, ମୁଁ ଡକ୍ଟରକୁ ଯାଇକି ଦେଖେଇଥିଲି। ସାର୍, ସେ କହିଲେ ଯେ ଆମର କହିଲେ ସାର୍ କୋଲେଷ୍ଟ୍ରଲ ଜିନିଷଟା ବେଶୀ ବଢ଼ିଯାଉଛି, ଆଉ ସାର୍ କ'ଣ ଚର୍ବି ହେଇଛି କହିଲେ। ଆଉ ମେଡ଼ିସିନ ତ ସାର୍ ଖାଉଛି, ଏଇଟା ସାର୍ ହେଲାଣି ଆମର 3 ବର୍ଷ ପାଖାପାଖି ସାର୍ ହେଲାଣି। ହେଲେ ସାର୍ ଏଇ 2-3 ମାସ ହବ ମୁଁ ମେଡ଼ିସିନ ଖାଉଛି, କିନ୍ତୁ ସାର୍ କିଛି କାହିଁ କିଛି ସାର୍ ଜଣାପଡ଼ୁନି। ବଥା ତ ସାର୍ ସେମିତି ରହିଛି। ଆଉ ସାର୍ ବଥା ସାର୍ 24 ଘଣ୍ଟାରୁ 24 ଘଣ୍ଟା ସାର୍ ରହୁଛି ସାର୍ ପେନ୍। ସାର୍ କ'ଣ ସାର୍?
ଆପଣ ମେଡ଼ିସିନ ଖାଇବା ପୂର୍ବରୁ ଯାହା ବି ଟେଷ୍ଟ କରିଥିଲେ, ତ ମେଡ଼ିସିନ 3 ମାସ ଖାଇଲା ପରେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି କି ସେ ରିପୋର୍ଟ ଟେଷ୍ଟ ଗୁଡ଼ାରେ?
ସାର୍?
ମେଡ଼ିସିନ ଖାଇବା ପୂର୍ବରୁ ଯାହା ପରୀକ୍ଷା ନିରୀକ୍ଷା କରେଇଥିଲେ, ତ 3 ମାସ ମେଡ଼ିସିନ ଯେଉଁ କହିଲେ ଆପଣ ଖାଉଛନ୍ତି, ତ ଖାଇଲା ପରେ ଆଉ ପରୀକ୍ଷା ନିରୀକ୍ଷା କରେଇଥିଲେ କି?
ନାଇଁ ସାର୍, ନାଇଁ।
କରେଇନାହାନ୍ତି?
ନାଇଁ ସାର୍।
ହଁ, ତ ଆପଣ ସେ ଯେଉଁ ଔଷଧ ଖାଉଥିଲେ, ତ ତାର କିଛି 3 ମାସ ଖାଇଲେଣି, ତ ନିଶ୍ଚୟ ତାର ରେଜଲ୍ଟଟା ହେବା କଥା। ଧରନ୍ତୁ ଆପଣଙ୍କର ଯାହା ପୁରୁଣା ରିପୋର୍ଟ ଥିଲା, ନୂଆ ରିପୋର୍ଟ କରେଇକି ଦେଖିବେ ଫରକ ଅଛି ନା ନାହିଁ। ସପୋଜ ଯଦି ଫରକ ନାହିଁ, ତ ଆଇଦର ଆପଣଙ୍କୁ ମେଡ଼ିସିନ ଗୁଡ଼ା ଚେଞ୍ଜ କରିବାକୁ ପଡ଼ିବ କିମ୍ବା ଡକ୍ଟରଙ୍କୁ ଚେଞ୍ଜ କରିକି ଦେଖେଇକି, ଅନ୍ୟ ଡକ୍ଟରକୁ ଦେଖେଇକି ତାର ପରାମର୍ଶ ନେଇକି ଔଷଧଟା ଖାଇବାକୁ ପଡ଼ିବ। କାହିଁକିନା 3 ମାସ ବହୁତ ଲମ୍ବା ସମୟ, ଯେଉଁଥିରେ କି ଯେକୌଣସି ମେଡ଼ିସିନ ଖାଇଲେ ବି ତାର ଏଫେକ୍ଟର ମ୍ୟାକ୍ସିମମ୍ ଏଫେକ୍ଟ ଆସିଯିବା କଥା।
ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା।
ନିହାତି ଭାବରେ। ତେବେ ଆଶା କରୁଛି ଶିବମ ବାବୁଙ୍କର ଯାହା ପ୍ରଶ୍ନ ରହିଥିଲା ତାର ଉପଯୁକ୍ତ ପରାମର୍ଶ ପାଇପାରିଥିବେ। ତେବେ ସାର୍, ଆମେ ପେଟ ଜନିତ ପ୍ରମୁଖ ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି, ଏହା ଭିତରେ ଆଉ ଏକ ସମସ୍ୟା ମଧ୍ୟ ଯାହା ମୁଖ୍ୟତଃ ରହିଥାଏ, ତାହା ହେଉଛି ଫ୍ୟାଟି ଲିଭର ସମସ୍ୟା। ଅନେକ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସେମାନଙ୍କୁ ମଧ୍ୟ ଏହି ଫ୍ୟାଟି ଲିଭର ସମସ୍ୟା କଥା ମଧ୍ୟ ସେମାନେ ପଚାରୁଥିଲେ। ଆହୁରି ମଧ୍ୟ ଅନେକ ଏହି ସମସ୍ୟାରେ ଭୋଗୁଥିବେ, ସେମାନଙ୍କୁ ମଧ୍ୟ କିଛିଟା ଆମେ ସଚେତନ କରିବାକୁ ଚାହିଁବୁ। ଯେଉଁମାନଙ୍କୁ ଫ୍ୟାଟି ଲିଭର ହେଉଛି ସେମାନେ, କିମ୍ବା ଯଦି ସେମାନଙ୍କର ଇନିସିଆଲ ଷ୍ଟେଜରେ ସେମାନେ ଅଛନ୍ତି, ସେମାନଙ୍କୁ କ'ଣ କରିବା ଉଚିତ ସାର୍?
ଦେଖନ୍ତୁ, ଫ୍ୟାଟି ଲିଭରର ଲକ୍ଷଣ ହିସାବରେ ଯଦି ଆମେ ଯିବା, ତ ଏଇଟା ବି ସେଇ ଗ୍ୟାସ୍ ଭଳିଆ ହିଁ ପ୍ରୋବ୍ଲେମ୍ କରେ। ବେସିକାଲି ଇନିସିଆଲ ଷ୍ଟେଜେସରେ ଖାଇବା ହଜମ ହୁଏ ନାହିଁ, କାହିଁକିନା ଲିଭର ଯେହେତୁ ଫ୍ୟାଟି ଅଛି, ତ ଏନଜାଇମ୍ସ ଗୁଡ଼ା ଏତେ ଆସିବନି, ବାଇଲ୍ ଗୁଡ଼ା ଏତେ ଭଲରେ ଆସିବନି, ତ ଆମକୁ ଲିଭରକୁ ଟିକେ ରେଷ୍ଟ ଦେବାକୁ ପଡ଼ିବ।
ଇନିସିଆଲ ଷ୍ଟେଜରେ।
ତ ଫ୍ୟାଟି ଲିଭରର କାରଣ କ'ଣ ହେଲା ନା, କାରଣ ହେଲା ଆମେ ଯେଉଁ ଅତ୍ୟଧିକ ଛଣାଛଣି ଯେଉଁ ଖାଉଛେ, ତ ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ହେଲା, ତ ସେଇଥିରେ ଯେଉଁ କ୍ୱାଲିଟି ଅଫ୍ ଅଏଲ୍ ଯେଉଁଟା ୟୁଜ୍ କରାଯାଉଛି, ଡିପ୍ ଫ୍ରାଏ ପ୍ରଡ଼କ୍ଟ ଗୁଡ଼ା ଯେଉଁ ସବୁ କରାହେଉଛି, ତ ସେଇ ଡିପ୍ ଫ୍ରାଏ ପ୍ରଡ଼କ୍ଟ ଗୁଡ଼ାର ଯେଉଁ ଅଏଲ୍ ୟୁଜ୍ ହେଉଛି, ସେ ତା କ୍ୱାଲିଟିଟା ଭଲ ନଥାଏ। ତ ସେଥିପାଇଁ ଆମକୁ ଯଦି ବି ଛଣାଛଣି ଜିନିଷ ଯଦି ବନ୍ଦ କରିପାରୁନେ ଆମେ, ଖାଇବାର ଇଚ୍ଛା ହେଉଛି, ତ ଘରେ ଭଲ ତେଲରେ ରୋଷେଇ କରି ଖାଇବାଟା ଉଚିତ। ତାପରେ ନନଭେଜ୍।
ନନଭେଜ୍ ଯେତେ ଅଧିକା ନେବେ, ଫ୍ୟାଟି ଲିଭର ହେବା ଚାନ୍ସେସଟା ସେତିକି ଅଧିକା। ତାପରେ ଆଇଲା ପୁରୁଷ ଲୋକଙ୍କର ମେନଲି ଆଲକୋହଲ। ତ ଆଲକୋହଲ ଇନଟେକ୍ଟା ବି ଫ୍ୟାଟି ଲିଭରକୁ ବଢ଼େଇବ। ତ ଆଲକୋହଲଟା ଯଦି ନିଆ ହେଉଛି, ତ ଷ୍ଟ୍ରିକ୍ଟଲି ଟୋଟାଲି ବନ୍ଦ କରିବାଟା ଉଚିତ। କିନ୍ତୁ ହଁ, ଫ୍ରାଏଡ଼୍ ପ୍ରଡ଼କ୍ଟଟା ଆପଣ ଘରର ଭଲ ହାଇଜିନିକ୍ ଅଏଲ୍ରେ, ଘରେ ଭଲ ତେଲରେ ଆପଣ ରୋଷେଇ କରିକି ଖାଇପାରିବେ। କିନ୍ତୁ ଆଲକୋହଲର ସବଷ୍ଟିଟ୍ୟୁଟ୍ କିଛି ନାହିଁ। ଆଲକୋହଲଟା ଷ୍ଟପ୍ ମାନେ ଟୋଟାଲି ଷ୍ଟପ୍ କରିବାକୁ ପଡ଼ିବ।
ଓକେ, ତେବେ ଜାଣିବା ଆମେ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ପେଟ ଜନିତ ଯଦି ଏତେ ଗୁଡ଼ିଏ ସମସ୍ୟା ରହିଛି, ଯାହାକୁ ଆମେ ପ୍ରତିଦିନ ଆମକୁ ଭୋଗିବାକୁ ପଡୁଛି, ପ୍ରତିଦିନ ଏହି ସମସ୍ୟା ମୁଣ୍ଡ ଟେକୁଛି, ତେବେ ଏ ନେଇ କ'ଣ ଆମେ ପ୍ରତିକାର ବ୍ୟବସ୍ଥା ମଧ୍ୟ କରିପାରିବା, ସେ ନେଇ ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଜଗବନ୍ଧୁ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ବଡ଼ମ୍ବାରୁ। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମର୍ଣ୍ଣିଂ ମ୍ୟାମ୍, ଆଉ ନମସ୍କାର ସାର୍।
ଜଗବନ୍ଧୁ ବାବୁ, ଆପଣ ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡ଼ାମ୍, ମୋ ଏଜ୍ ହେଉଛି 32 ଆଉ ୱେଟ୍ ହେଉଛି 75। ଜଷ୍ଟ ଏଇ 1 ଇୟର୍ 2 ଇୟର୍ ଟିକେ ମୁଁ ଫିଲ୍ କରୁଛି କ'ଣ ନା ମୋର ଯୋଉ ଜଷ୍ଟ ଏଇ ଯୋଉ କୋଭିଡ଼ ସମୟରେ ଜଷ୍ଟ ଟିକେ ହାଲକା ଯୋଉ ଏସିଡ୍, ମାନେ ଏସିଡ୍ ରିଫ୍ଲକ୍ସଟା ଫିଲ୍ କଲି।
କୁହନ୍ତୁ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆଜ୍ଞା ହଁ, ବର୍ତ୍ତମାନ ମାନେ ସେମିତି କିଛି ଫିଲ୍ ହଉନି। ଅକେଜନାଲି କାଁ ଭାଁ ବେଳେ ବେଳେ ଏସିଡିଟି ଭଳି ଫିଲ୍ ହୁଏ, କିନ୍ତୁ ନା ବାନ୍ତି କି କିଛି ସେମିତି ସିରିୟସ୍ ଇସ୍ୟୁ ହଉନି। ତାହେଲେ ମାନେ କିନ୍ତୁ ବେଳେ ବେଳେ ଏଇ ଲେଫ୍ଟ ସାଇଡ୍ରେ ଏସିଡିଟି ଫିଲ୍ ହୁଏ।
ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି କି ଏସିଡ୍ ରିଫ୍ଲକ୍ସ ଫିଲ୍ କରୁଥିଲେ ଆଉ ଏନେ ନାହିଁ, ତ ଏଇଟା ତ ଭଲ କଥା। ଯଦି ନାହିଁ ତ ଏସିଡ୍ ରିଫ୍ଲକ୍ସ ଯଦି ଆପଣଙ୍କର ହେଇଥିଲା, ଆପଣ ଜାଣିଛନ୍ତି, ତ ନର୍ମାଲି କ'ଣ କରାଯାଏ ନା, ଏସିଡ୍ ରିଫ୍ଲକ୍ସଟା ମାନେ କ'ଣ ହେଲା, ମାନେ ଏସିଡ୍ଟା ପଛକୁ ଫେରି ଆଇଲା, ଆଗକୁ ନ ଯାଇକି ପଛକୁ ଫେରି ଆଇଲା। ତ ଯଦି ଅତ୍ୟଧିକ ଖାଇ ଦିଆଯାଏ ତାହେଲେ ସେମିତି ହେଇପାରିବ, କିମ୍ବା ଖାଇକି ତୁରନ୍ତ ଗଡ଼ି ପଡ଼ିଲେ ଏଇଭଳିଆ ହେଇପାରେ। ତ ନର୍ମାଲି ଖାଦ୍ୟ ଖାଇଲା ପରେ ତୁରନ୍ତ ଗଡ଼ିବେ ନାହିଁ, ବସିବେ କିମ୍ବା ଚଲାବୁଲା କରିବେ, ସୋ that ଖାଦ୍ୟଟା ଟିକେ ତଳକୁ ଖସିଗଲା ପରେ, ଷ୍ଟମକ୍ ତଳକୁ ଗଲା ପରେ ଆପଣ ଶୋଇପାରିବେ। ତ ରିଫ୍ଲକ୍ସରେ କ'ଣ ହୁଏ ନା, ଏସିଡ଼୍ ଯେଉଁଗୁଡ଼ା ଯେଉଁ ପଛକୁ ଫେରିଯାଆନ୍ତି, ତ ସେଇଗୁଡ଼ା ଯାଇକି ଘା ଗୁଡ଼ା କରାନ୍ତି। ତ ସେଥିପାଇଁ ରିଫ୍ଲକ୍ସଟାକୁ ଆଭଏଡ଼ କରିବାକୁ ହେଲେ ଖାଦ୍ୟ ସହିତ ତୁରନ୍ତ ଅଧିକା ଶୋଇବେ ନାହିଁ କିମ୍ବା ଖାଦ୍ୟ ସହିତ ବେଶୀ ପାଣି ପିଇବେ ନାହିଁ। ଖାଦ୍ୟ ଖାଇବାର କିଛି ଦେରି ପରେ ପାଣି ପିଇବେ।
ନିହାତି ଭାବରେ ଆମେ ସମସ୍ତେ ବର୍ତ୍ତମାନ ଆଜିକାଲି ଯେଉଁ ଟାଇପ୍ର ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ଏନ୍ଜୟ କରୁଛନ୍ତି, ବାହାରେ ଫାଷ୍ଟଫୁଡ଼୍ ଖାଉଛନ୍ତି, ଥଣ୍ଡା ପାନୀୟ ବେଶୀ ପିଉଛନ୍ତି, ତାହା କେଉଁଠି ନା କେଉଁଠି ଏଇ ପେଟଜନିତ ସମସ୍ୟାକୁ ମୁଖ୍ୟତଃ ଭାବରେ ଆଗକୁ ଆଗକୁ ବଢ଼ାଉଛି। ତେବେ ସାର୍, ଯଦି ଜାଣିବା, କିଛି ଗୋଟେ ତ ଜେନେଟିକ୍ ରିଜନ୍ ଅଛି, ତାକୁ ଆମେ ବଦଳାଇ ପାରିବା ନାହିଁ, କିଛି ମଡ଼ିଫାଏବଲ୍ କଜେସ୍ ମଧ୍ୟ ଅଛି, ତାକୁ ଆମେ କିଭଳି ଭାବରେ କଣ୍ଟ୍ରୋଲ କରିପାରିବା, କିଛି ପରାମର୍ଶ ଦେବାକୁ ଚାହିଁବେ?
ମଡ଼ିଫାଏବଲ୍ ଯେଉଁ ଜିନିଷ ଗୁଡ଼ା ଅଛି, ସେଇଟା ଆଗରୁ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଜାଣିକି ବି ତାକୁ ନେଗ୍ଲେକ୍ଟ କରୁଛନ୍ତି। ଇନ୍ the sense ମାନେ ସମସ୍ତେ ଜାଣିଛନ୍ତି କି ପାଣିଟା କେତେ ଜରୁରୀ। ତ ପାଣି କିଏ 1.5 ଲିଟର ପିଉଛି ଦିନକରେ, କିଏ 2 ଲିଟର ପିଉଛି, ତ କିଏ ପିଉନାହାନ୍ତି। ତ ପାଣି ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ ଲୋକ 4 ଲିଟର, 4.5 ଲିଟର ଆଭରେଜ୍ ଯଦି ପାଣି ପିଉଛି, ତ ତାର ବଡ଼ିର ଯେତିକି ହାଇଡ୍ରେସନଟା ମେଣ୍ଟେନ୍ ହେଉଛି, ଯେତିକି ଟକ୍ସିକ୍ ପ୍ରଡ଼କ୍ଟ ଗୁଡ଼ା ଅଛନ୍ତି ସେଇଟା କିଡ଼ନୀରେ ଫିଲ୍ଟର ହେବେ। ତାପରେ ହେଲା ଖାଦ୍ୟରେ ଆମର ଫାଇବର ପୁରା କମିଗଲାଣି, ମାନେ ଖାଦ୍ୟରେ ଆମେ ଫାଇବର ଖାଇବାଟା ଭୁଲିଗଲାଣି। ଫାଇବରଟା ମୁଖ୍ୟତଃ ଗ୍ରୀନ୍ ଭେଜିଟେବଲ୍ସରେ ଆସିବ।
ଯୋଉଥିପାଇଁ ସାର୍ କୋଷ୍ଠକାଠିନ୍ୟ ମଧ୍ୟ ଦେଖିବାକୁ ମିଳୁଛି, କନଷ୍ଟିପେସନ ଆରାଇଜ ହେଉଛି, ବଡି ଟକ୍ସିନ୍ ମଧ୍ୟ ବଢି ବଢି ଯାଉଛି, ଯୋଉଦ୍ୱାରା ଆମକୁ ଏସବୁ ସମସ୍ୟା ମଧ୍ୟ ଭୋଗିବାକୁ ପଡୁଛି।
ଯଦି ଆମେ ଫାଇବରଟା କମେଇ ଦେବା, ତ ଅବଭିୟସଲି ଆମର ଫାଇବର ରହିବନି, ତ ଷ୍ଟୁଲ ଫ୍ରିକ୍ୱେନ୍ସି ବଢ଼ିବ, ତ ଆମ ଝାଡ଼ା ଟାଇଟ୍ ହେବ, ତା ସହିତ ପୁଣି ପାଇଲ୍ସ ଅଛି, ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ମୁଖ୍ୟ ରହିଲା ଫାଇବର ଡାଏଟର ଦରକାର, ଜଙ୍କ ଫୁଡ୍ ଆଭଏଡ଼ କରିବା ଦରକାର, ହାଇଡ୍ରେସନ୍ ମାନେ ପାଣି ବେଶୀ ମେଣ୍ଟେନ୍ କରିବା। ଯଦି ଏତିକି ଆମେ ନେବା ତ ଆମର ସବୁ ଠିକ୍ ରହିବ। ତା ସହିତ ଯଦି ଆମେ ଫ୍ରୁଟ୍ସ ଗୁଡ଼ା ନେଉଛେ, ଯେକୌଣସି ଫ୍ରୁଟ୍ସ ଆମକୁ ଭଲ ଲାଗୁଛି ନେଲେ ଯଦି, ସେଇଟା ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ କରନ୍ତି ମ୍ୟାକ୍ସିମମ୍ ଫ୍ରୁଟ୍ସ ଗୁଡ଼ା, ତ ସେଇଟା ଆମର ବଡ଼ିରେ ଯାହା ବି ଟକ୍ସିକ୍ ପ୍ରଡ଼କ୍ଟ ଥାଏ ତାକୁ ବି ସେ ନ୍ୟୁଟ୍ରାଲାଇଜ୍ କରିବାରେ ହେଲ୍ପ କରିବ। ତ ନର୍ମାଲି ଆମକୁ କିଛି ନା କିଛି ଗୋଟେ ଫ୍ରୁଟ୍ସ, ଗ୍ରୀନ୍ ଲିଫି ଭେଜିଟେବୁଲ୍ ନେବା ଦରକାର, ଜଙ୍କ ଫୁଡ଼୍ ଆଭଏଡ଼ କରିବା ଦରକାର, ଡାଏଟ୍ରେ ଫାଇବର ଯେତେ ଅଧିକା ଆମେ ନେଇପାରିବା, ପାଣି ଯେତେ ଅଧିକା ଆମେ ନେଇପାରିବା, ହେଲେ ଆମର ଆଟଲିଷ୍ଟ ପେଟ ଜଡ଼ିତ କମନ୍ ପ୍ରୋବ୍ଲେମ୍ ହେବ ନାହିଁ।
ଆଚ୍ଛା ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତ ଶେଷ କରିବା ସମୟ ଆସିଗଲାଣି, ତଥାପି କଲର ଜଣେ ଯୋଡ଼ି ହୋଇଛନ୍ତି ଆମ ସହିତ, ବିଏନ୍ ଦାସ ଅଛନ୍ତି ବାରିପଦାରୁ। ସାର୍ ନମସ୍କାର।
ପ୍ରଶ୍ନ ରଖନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ।
ଆଜ୍ଞା ସାର୍, ଯାହା ଖାଇଲେ ଏସିଡ୍ ହେଇଯାଉଛି। ଆଜି ବର୍ଷେ ଦେଢ଼ ବର୍ଷ ଧରିକି ସବୁବେଳେ ଏସିଡ୍ ଟ୍ୟାବଲେଟ୍ ନ ଖାଇଲେ ହଉନି।
ତ ଏଣ୍ଡୋସ୍କୋପି କେବେ କରେଇଥିଲେ? ଏଣ୍ଡୋସ୍କୋପି କେବେ କରେଇଥିଲେ କି?
ହଁ ସାର୍।
କ'ଣ ବାହାରିଥିଲା କିଛି?
ବର୍ଷେ ଦେଢ଼ ବର୍ଷ ହେଲାଣି ଆମେ ଖାଲି ଏସିଡ୍ ଟ୍ୟାବଲେଟ୍ ଖାଉଛୁ।
କିଏ ଦେଇଥିଲେ? ଡକ୍ଟର ଦେଇଥିଲେ ନା ନିଜେ ଆଣିକି ମେଡିସିନ ଷ୍ଟୋରରୁ ଖାଉଛନ୍ତି? କିଏ ଡକ୍ଟର ଲେଖିଥିଲେ ନା ନିଜେ ମେଡିସିନ ଷ୍ଟୋରରୁ ଆଣି ଖାଉଛନ୍ତି?
ଦାସବାବୁ, ଆପଣ ପ୍ରଶ୍ନ ଯଦି ରଖିଛନ୍ତି, ସାର୍ କିଛି ପଚାରୁଛନ୍ତି ଆପଣଙ୍କୁ, ଉତ୍ତର ରଖନ୍ତୁ।
ହଁ ସାର୍।
ହଁ।
ଆଜ୍ଞା ସାର୍, ଯାହା
ମୁଁ ପଚାରୁଛି, ଆପଣ ନିଜ ଇଚ୍ଛାରେ ମେଡିସିନ ଆଣିକି ଷ୍ଟୋରରୁ ଖାଉଛନ୍ତି ନା କୌଣସି ଡକ୍ଟରକୁ ଦେଖେଇକି ଏସିଡ୍ ବଟିକା ଖାଉଛନ୍ତି? ଦେଖନ୍ତୁ, ଏଇଟା ହେଉଛି କମନ ପ୍ରୋବ୍ଲେମ।
ନା।
ହଁ, କୁହନ୍ତୁ।
ଡକ୍ଟରକୁ ଦେଖାଉଛି, ଏକ୍ସ ଆର୍ମି।
ଓକେ, କିଛି ରିପୋର୍ଟ ବାସ୍ ଆସିଛି କି?
ଝାଡ଼ା ବି କ୍ଲିୟର ହଉନାହିଁ, ଯାହା ଖାଇଲେ ହଜମ ହଉନାହିଁ, ଦାନ୍ତ ବି।
ତ ଏଣ୍ଡୋସ୍କୋପି ହେରିକା କିଛି ହେଇଥିଲା କି? ଦେଖନ୍ତୁ, ଦେଢ଼ ବର୍ଷ ବର୍ଷେ ହେଇଗଲାଣି, ଯଦି ଜଣେ ଗ୍ୟାସ୍ ବଟିକା ଖାଉଛି, ତାର ଇମ୍ପ୍ରୁଭମେଣ୍ଟ ନାହିଁ, ତାର ନିଶ୍ଚୟ ପରୀକ୍ଷା ହେବା ଦରକାର। ତ ପରୀକ୍ଷା କରାହେଇଛି ନା ନାହିଁ ସେ ତ କହିପାରୁନାହାନ୍ତି, କିନ୍ତୁ ପରୀକ୍ଷା କରିକି ଦେଖିବା ଦରକାର। ଏଣ୍ଡୋସ୍କୋପି ଗୋଟେ, ଅଲ୍ଟ୍ରାସାଉଣ୍ଡ ଗୋଟେ, କି କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। ଯଦି କ୍ରନିକ୍ ଏସିଡ଼ିଟି ଅଛି, ଏଣ୍ଡୋସ୍କୋପିର ପ୍ରୋବ୍ଲେମ୍ ଅଛି, ତ ଔଷଧ ଦରକାର। ଯଦି ନାହିଁ ଆଉ ସେ ନିଜେ ଇଚ୍ଛା ଯଦି ବର୍ଷେ ଦେଢ଼ ବର୍ଷ ଖାଉଛନ୍ତି, ତ ଖାଇକି କିଛି ଲାଭ ହେବନି। କାହିଁକି ଯେମିତି ଆଗରୁ କହିଲି ଆପଣଙ୍କୁ, ଗ୍ୟାସ୍ ହେବାର କାରଣ ବହୁତ କିଛି ଅଛି। ତ ଆଗେ ଆମେ ନ ଜାଣିଲେ ଖାଲି ଗ୍ୟାସ୍ ବଟିକା ଖାଇଲେ ତ ସବୁ ଗ୍ୟାସ୍ କମିଯିବ, କିନ୍ତୁ କୋଉଥିପାଇଁ ହେଉଛି ସେଟା ଜାଣିବା ଦରକାର।
ତ ସାର୍, ନର୍ମାଲି ଯଦି ଦେଖିବା, ପ୍ରତ୍ୟେକ ପେସେଣ୍ଟଙ୍କର ଏଇ ସମାନ କାରଣ, ରାତି ପାଇଲେ ସେମାନଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଖାଦ୍ୟ ହଜମ ହେଉନାହିଁ, ଖାଇବାକୁ ମଧ୍ୟ ଇଚ୍ଛା ହେଉନାହିଁ, ତା ସହିତ ମଧ୍ୟ ଝାଡ଼ା ମଧ୍ୟ ପରିଷ୍କାର ହେଉନି। ତେବେ ଡେ ଟୁ ଡେ ଲାଇଫରେ କିଛିଟା ଆପଣ ଯଦି କହିବାକୁ ଚାହିଁବେ, ନିହାତି ଘରୋଇ ଉପଚାର କିଛି?
ଘରୋଇ ଉପଚାର ଜୁଆଣି ପାଣି ହେଲା, ଜିରା ପାଣି ହେଲା, ଏଗୁଡ଼ା ଆପଣ ନେଇପାରିବେ, ଯେଉଁଟାକି ରାତିରେ ବତୁରେଇକି ସକାଳେ ନେଇପାରିବେ। କିନ୍ତୁ ଏଇ ଯେଉଁ କାରଣ ସବୁ ଆମେ ଯାହା ବି କହିଲେ, ଜଙ୍କ ଫୁଡ଼୍ କହିଲେ, ଯାହା ବି କହିଲେ, ଷ୍ଟ୍ରେସ୍ ଲେଭେଲ୍ ବି ଆଜିକା ଡେଟ୍ରେ ବହୁତ ଅଧିକା ଅଛି। ଲୋକ ରାତି ଅନିଦ୍ରା ବି ବହୁତ ହେଉଛନ୍ତି, ଆଉ ମୋବାଇଲ ଯେଉଁ ଆସିଗଲା, ରାତି 2ଟା 3ଟା ବେଳେ ଶୋଉଛନ୍ତି, ତ ଷ୍ଟ୍ରେସ୍ରୁ ବି ବହୁତ ଏସିଡ଼ିଟି ହୁଏ। ତ ଆମର କିଛି ପ୍ରୋବ୍ଲେମ୍ ନଥାଇକି ବି ଖାଲି ରାତି ଅନିଦ୍ରା ବି ଯଦି ଆମେ 2-4 ଦିନ ହେବା, ଆମର ଏସିଡ଼ିଟି ବେଶୀ ହେଇଯିବ।
ଖାଦ୍ୟ ଖାଇବା ପ୍ରଣାଳୀ ମଧ୍ୟ ସମସ୍ତଙ୍କର ସଠିକ ଭାବରେ ରହିନଥାଏ, ଯଦ୍ୱାରା ମଧ୍ୟ ଆମକୁ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ ନିହାତି ଭାବରେ। ତେବେ ଦୀର୍ଘ ଏକ ଘଣ୍ଟା ଧରି ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ନାନାଦି ସମସ୍ୟା ରହିଛି ପେଟରେ। ତେବେ ଏସବୁ ସମସ୍ୟା କ'ଣ କ'ଣ ଆମେ ତ ସଂକ୍ଷେପରେ ଆମେ ଆଲୋଚନା କରୁଥିଲେ। ଆମ ସହିତ ଲାପ୍ରୋସ୍କୋପି ସର୍ଜନ ରହିଥିଲେ ଡକ୍ଟର ରାମଜୀ କ୍ଷେତ୍ରୀ ସାର୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସମୟ ଧରି ଆମକୁ ଆଲୋଚନାରେ ମଧ୍ୟ ସାମିଲ ରହିଲେ। ଆମ ସହିତ ଅନେକ ଦର୍ଶକ ଆମ ସହିତ ଯୋଡ଼ି ରହିଲେ, ଆପଣ ସେମାନଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ କିଭଳି ଭାବରେ ସମସ୍ୟା ରହିଛି, କେମିତି ତାର ନିରାକରଣ ମଧ୍ୟ କରିପାରିବା। ଡକ୍ଟର ମଧ୍ୟ କିଛିଟା ଘରୋଇ ଉପଚାର ମଧ୍ୟ କହୁଥିଲେ। ତେବେ ସୁସ୍ଥ ଖାଆନ୍ତୁ, ନିରୋଗ ରୁହନ୍ତୁ ଆଉ ପେଟଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖନ୍ତୁ। ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖିବା। ନମସ୍କାର।